Good morning, student. ନମସ୍କାର, ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। How are you, student? I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଭଲ ଭାବରେ ପଢ଼ାପଢ଼ି କରୁଥିବେ। ଆକ୍ଚୁଆଲି ୟଷ୍ଟରଡେ ଆମର ଏଜୁକେସନାଲ୍ ଗୋଟିଏ ଭିଡ଼ିଓ ଆସିପାରିଲାନି, because ଆମର ଟିକେ ମେଡ଼ିକାଲ କାମ ଥିଲା। So that, my dear student, ଆମେ ଟିକେ ଗତକାଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିପାରିଲୁ ନାହିଁ। ଠିକ୍ ଅଛି, ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ ଗୋଟିଏ ରେଗୁଲାର ଭିଡ଼ିଓ ଦେବା ପାଇଁ, ଏଜୁକେସନାଲ୍ ଭିଡ଼ିଓ ଦେବା ପାଇଁ, ବଟ୍ ବେଳେବେଳେ ଏମିତି ହେଇଯାଏ, ଥରେ ଥରେ ମେଡ଼ିକାଲ କାମ ପଡ଼ିଯାଏ ମାଇ ଡିଅର୍ ଷ୍ଟୁଡେଣ୍ଟ, ଯେଉଁଟାକି ଆମର ସେଇ କାମଟି ମେଣ୍ଟେନ୍ କରି ହୁଏନି। ସୋ ନେକ୍ସଟ ଟାଇମ୍ ଟ୍ରାଏ କରିବା ରେଗୁଲାର ଭିଡ଼ିଓ ଆସିବା ପାଇଁ, ଆଉ ମୁଁ ପୁରା ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଦେବା ପାଇଁ। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ଆପଣମାନେ ପଢ଼ାପଢ଼ି ଜାରି ରଖିଥାନ୍ତୁ, ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରନ୍ତୁ। ଚ୍ୟାନେଲକୁ ରେଗୁଲାର ହିସାବରେ ଭିଜିଟ୍ କରିକି ଯେତେ ଗୁଡ଼ିଏ ବି ଜିନିଷ ବତା ହେଉଛି, ସେସବୁ ଜିନିଷକୁ ଭଲ ଭାବରେ ପ୍ରିପେୟାର କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି କେଉଁ ଜାଗାରେ, ତାହେଲେ ଆମର ଯେଉଁ ମେଲ୍ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିପାରିବେ, my dear student. Okay, I hope you are doing well, very good, my dear student. Okay, previous video ଗୁଡ଼ିକରେ ଆମେ ଡିସ୍କସନ୍ କରୁଥିଲା ଆର୍ ଆମର ଏକ୍ସରସାଇଜ୍ 1B ଆଜି ଆମେ ଷ୍ଟାର୍ଟ କରିବା। ଏକ୍ସରସାଇଜ୍ 1B ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ବର୍ତ୍ତମାନ ଆମେ ଟିକେ ବଜ୍ରଗୁଣନ ଫର୍ମୁଲା ଟିକେ ରିଭାଇଜ୍ କରିଦେବା, ତା ସହିତ କ୍ରାମର୍ସଙ୍କର ନିୟମ ଟିକେ ରିଭାଇଜ୍ କରିଦେବା। ଠିକ୍ ଅଛି, ରିଭିଜନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ମାଇ ଡିଅର୍ ଷ୍ଟୁଡେଣ୍ଟ। ଗୋଟେ ଛାତ୍ର ଜୀବନରେ ରିଭିଜନ୍ କରିବା ହେଉଛି ସବୁଠାରୁ ବଡ଼ ମହତ୍ତ୍ୱର ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମକୁ ରିଭାଇଜ୍ କରିବାକୁ ପଡ଼ିଥାଏ ମଝିରେ ମଝିରେ। ତାପରେ ରିଭାଇଜ୍ କରିବା ଦ୍ୱାରା ଜିନିଷ ଗୁଡ଼ାକ ଆମ ବ୍ରେନ୍ରେ ଠିକ୍ ହିସାବରେ ଷ୍ଟୋର୍ ହେଇକି ରହିଥାଏ। ଠିକ୍ ଅଛି, ତ ଆମର ବଜ୍ରଗୁଣନ ପଦ୍ଧତିରେ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ବଜ୍ରଗୁଣନ ପଦ୍ଧତିରେ ଯେଉଁ ସମାଧାନ କରିବା, ବଜ୍ରଗୁଣନ ପଦ୍ଧତିରେ କ'ଣ କରିବା, ସମୀକରଣର ସମାଧାନ କରିବା, ତାର ସୂତ୍ର ଗୁଡ଼ିକ ହେଲା ମାଇ ଡିଅର୍ ଷ୍ଟୁଡେଣ୍ଟ ଦେଖିବା କ'ଣ ଥିଲା। X by Y by and 1 by X by ମାନେ ବି ରୁ ଷ୍ଟାର୍ଟ କରିବା, B1 B2, sorry, B1 B2 C1 C2, ପୁଣି ଏଠୁ ଆରମ୍ଭ କରିବା C1 C2 A1 A2 A1 A2 and finally କ'ଣ ହେବ B1 B2। ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ୟାକୁ ଲେଖିପାରିବା ବଜ୍ରଗୁଣନ କଲେ ୟା ସହିତ ଗୁଣନ ହେବ, ୟା ସହିତ ଗୁଣନ ହେବ। ଜଷ୍ଟ ମୁଁ ରିଭାଇଜ୍ କରୁଛି, ଆମେ ଏଇ ଜିନିଷ ସବୁ ଆମେ ପଢ଼ି ଦେଇଛେ, ଜଷ୍ଟ ରିଭିଜନ୍ କରୁଛି ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି, Y by C1 A2 minus C1 A1, sorry, C2 A1, C2 A1, 1 by A1 B2 minus A2 B1। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ତ x ର ଭ୍ୟାଲୁ କ'ଣ ବାହାରିବ, ଏଇ ଜିନିଷଟା ଯାଇକି ଏଠି କ'ଣ ହେଇଯିବ, N2 ହେଇଯିବ। ତ କେତେ ରହିବ, 1 ସହିତ ଏଠିକି ଇଣ୍ଟୁ ହେଲେ କ'ଣ ହେବ, B1 C2 minus B2 C1 by କେତେ, A1 B2 minus A2 B1। ପୁରା ମନେ ରହିଯିବା ଦରକାର। और x ର ଭ୍ୟାଲୁ କେତେ ହେବ, y ର ଭ୍ୟାଲୁ, y ର ମାନ କେତେ ହେବ, y equal to ଏତିକି ଯାଇ ସେଠି ମଲ୍ଟିପ୍ଲାଏ ହେଇଯିବ, C1 A2 minus C2 A1 by A1 B2 minus A2 B1। ଏହା ଥିଲା ଆମର କ'ଣ ବଜ୍ରଗୁଣନ ପଦ୍ଧତିର ସୂତ୍ର। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ତ ଏଇ ସୂତ୍ରକୁ ବେସ୍ କରିକି ଆମେ କ'ଣ ନିର୍ଣ୍ଣୟ କରୁଛେ, କ୍ରାମର୍ସଙ୍କର ନିୟମ। କ୍ରାମର୍ସଙ୍କର ନିୟମରେ ଆମେ ତିନିଟା ଜିନିଷ ୟୁଜ୍ କରୁଛେ, ଗୋଟେ ହେଉଛି ଡେଲ୍, ଗୋଟେ ଡେଲ୍ ଏକ୍ସ ଆଣ୍ଡ ଗୋଟେ del Y, my dear student. ତ ଡେଲ୍ର ଫର୍ମୁଲା ଆମର କ'ଣ ବାହାରୁଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ଡେଲ୍ର ଫର୍ମୁଲା କ'ଣ ବାହାରୁଛି, ଡେଲ୍ର ଫର୍ମୁଲା ବାହାରୁଛି A1 A2 A1 B2 minus A2 B1। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ଏଇଟା ହେଉଛି ଆମର ଡେଲ୍ର ଫର୍ମୁଲା। ଡେଲ୍ ଏକ୍ସର ଫର୍ମୁଲା କ'ଣ ବାହାରୁଛି, B1 C2 minus B2 C1 and del ୱାଇର formula କ'ଣ ବାହାରୁଛି, C1 A2 minus C2 A1, my dear student. ଠିକ୍ ଅଛି, କେମିତି ବାହାରୁଛି, what is the method to find out this formula, ମୋ ଡିଟେଲ୍ସ କ'ଣ ପ୍ରିଭିୟସ୍ ଭିଡ଼ିଓରେ ଡିଟେଲ୍ସ ଚର୍ଚ୍ଚା କରିଦେଇଛି, ଡିଟେଲ୍ ଏକ୍ସପ୍ଲେନେସନ୍ କରିଦେଇଛି ମାଇ ଡିଅର୍ ଷ୍ଟୁଡେଣ୍ଟ। ସୋ ଯଦି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସେ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି, ଯେଉଁଟାକି କ୍ରାମର୍ସଙ୍କର ନିୟମ ହେଡ଼ିଂରେ ଅଛି ସେଇ ଜିନିଷଟା। ଠିକ୍ ଅଛି, ତ କ୍ରାମର୍ସଙ୍କର ରୁଲ୍ଟା ଏଇଆ, ଏହା ଥିଲା ଡେଲ୍ର ଫର୍ମୁଲା, ଏହା ଥିଲା ଡେଲ୍ ଏକ୍ସର ଫର୍ମୁଲା, ଫାଇନାଲି ଡେଲ୍ ୱାଇର ଫର୍ମୁଲା। ଏପଟେ ଆମର ବଜ୍ରଗୁଣନ ପଦ୍ଧତିର ସୂତ୍ର ଗୁଡ଼ାକ ଏଇଟା ଅଛି। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ଓକେ, ଆଜି ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 1B। Exercise 1B ସମସ୍ତ ନମ୍ବର ପ୍ରାକ୍ଟିସ୍ କରିବା ମାଇ ଡିଅର୍ ଷ୍ଟୁଡେଣ୍ଟ। ଓକେ, ଆଚ୍ଛା।
ଏକ୍ସରସାଇଜ 1B। ଠିକ୍ ଅଛି, ଆମେ ସମସ୍ତେ ବୁକ୍ ବୀଜଗଣିତ, ଦଶମ କ୍ଲାସ୍ ବୀଜଗଣିତର ଏକ୍ସରସାଇଜ କେଉଁଟା? ଅନୁଶୀଳନୀ 1B। My dear student, number 1 କ'ଣ କହିଛି? ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର, ଦ୍ୱୟର ସମାଧାନ କର। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତାର ଅର୍ଥ ହେଲା ଯେ ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନରେ ପଦ୍ଧତିରେ ମେଥଡ଼ରେ ଆମକୁ କ'ଣ ସମୀକରଣର ସମାଧାନ କରିବା। ଠିକ୍ ଅଛି, ତ ନମ୍ବର 1ର I କ'ଣ ଦେଇଛି? X plus y minus 8 equal to 0। ଆଉ ଗୋଟେ ଦେଇଛି 2x minus 3y minus 1 equal to 0। ଦେଖ ମାଇ ଡିୟର ଷ୍ଟୁଡେଣ୍ଟ, ଭଲ ଭାବରେ ଦେଖନ୍ତୁ, ଏଟାକୁ ଆମେ ଇକ୍ୱେସନ୍ ନମ୍ବର 1 ଆଉ ଏକୁ ଆମେ ଇକ୍ୱେସନ୍ ନମ୍ବର 2 ନେଇଯିବା। ଠିକ୍ ଅଛି, ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ନମ୍ବର 2 ମାନେ ପ୍ରତିକଳ୍ପନା ପଦ୍ଧତିରେ ପ୍ରତିକଳ୍ପନା ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ କର କହିଛି। ଠିକ୍ ଅଛି, କରିବା। ସମୀକରଣ ଫାଷ୍ଟକୁ ଲେଖିବା। ସମାଧାନ ପ୍ରୋସିଜର ଆପଣମାନେ ସମସ୍ତେ ଜାଣିଥିବେ ଆଗରୁ। ପ୍ରଥମ ସମୀକରଣକୁ ଲେଖିବା x plus y minus 8 equal to 0। ତ x କୁ ମୁଁ ଏପଟେ ରଖିଦେବି, ମାନେ ପ୍ଲସ୍ ୱାଇ ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ। ମାଇନସ୍ 8 ସେପଟେ ଗଲେ ପ୍ଲସ୍ 8 ହେଇଯିବ। ମାଇନସ୍ 8 ସେପଟେ ଗଲେ RHS ସାଇଡ଼୍କୁ ଗଲେ ପ୍ଲସ୍ 8 ହେଇଯିବ, ପ୍ଲସ୍ ୱାଇ ସେପଟେ ଗଲେ ମାଇନସ୍ ୱାଇ ହେଇଯିବ। That means ଆମେ ଗୋଟେ ଏକ୍ସର କିଛି ଗୋଟେ ଭ୍ୟାଲୁ ପାଇଲା, ଏକ୍ସର କିଛି ଗୋଟେ ମାନ ପାଇଲା କି ନାହିଁ? ଆମେ ପାଇଲେ ଏକ୍ସର ମାନ 8 ମାଇନସ୍ ୱାଇ ପାଇଲେ। ଠିକ୍ ଅଛି, ଯାହାକୁ ଆମେ ଇକ୍ୱେସନ୍ ନମ୍ବର ଥାର୍ଡ଼ ହିସାବରେ ଧରିଲା। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ମାଇ ଡିୟର ଷ୍ଟୁଡେଣ୍ଟ? ବର୍ତ୍ତମାନ ଏକ୍ସର ମାନକୁ, ଏଇ ଏକ୍ସର ମାନ ଯେଉଁ ଏକ୍ସର ଭ୍ୟାଲୁଟା ବାହାରିଛି, ଏକ୍ସର ମାନକୁ ସମୀକରଣ ଆଇଆଇରେ ପ୍ରଯୋଗ କରାଯାଉ, ପ୍ରଯୋଗ କରାଯାଉ ମାଇ ଡିୟର ଷ୍ଟୁଡେଣ୍ଟ। ସମୀକରଣ ଆଇଆଇରେ କ'ଣ କରାଯାଉ? ପ୍ରଯୋଗ କରାଯାଉ। ତ ଏଇ ଏକ୍ସର ମାନଟାକୁ ସମୀକରଣ ଆଇଆଇରେ ପ୍ରଯୋଗ କରିବା। 2x minus 3y minus 1 equal to 0, ଏଇଟା ହେଉଛି ତୁମର ସମୀକରଣ ଆଇଆଇ। ତ ଏଠି ଆମେ x ଜାଗାରେ କେତେ ଲେଖିବା? 8 ମାଇନସ୍ ୱାଇ ଲେଖିବା, ମାନେ 2 ଇଣ୍ଟୁ 8 ମାଇନସ୍ ୱାଇ ଲେଖିବା କି ନାହିଁ? 2ରେ x କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ତେଣୁ 2ରେ ମୁଁ x ର ଭ୍ୟାଲୁଟାକୁ 8 ମାଇନସ୍ ୱାଇକୁ ମଲ୍ଟିପ୍ଲାଏ କଲି, minus 3y minus 1 equal to 0। This implies that 2 8 ରେ ଇଣ୍ଟୁ ହେଲେ କେତେ ହେଇଯିବ? 16। 2 ରେ ମାଇନସ୍ ୱାଇ ଇଣ୍ଟୁ ହେଲେ ମାଇନସ୍ 2y, ପୁଣି ଏପଟେ ଅଛି minus 3y minus 1 equal to 0। My dear student, plus 16 minus 1 କେତେ ହେଇଯିବ? 15 ହେବ କି ନାହିଁ? ପ୍ଲସ୍ ମାଇନସ୍ ମାଇନସ୍, 16ରୁ 1 ଗଲେ 5, ପୁଣି minus minus minus, minus 2y minus 3y କେତେ ହେଇଯିବ? ମାଇନସ୍ 5y ହେଇଯିବ, equal to 0। This implies that minus 5y କୁ ମୁଁ ଏଠି ରଖିଲି, ପ୍ଲସ୍ 15 କୁ ସେପଟକୁ ନେଇଗଲି, କ'ଣ ହେଇଯିବ? ମାଇନସ୍ 15 ହେଇଯିବ। ପ୍ଲସ୍ 15 କୁ ସେପଟକୁ ନେଇଗଲେ ମାଇନସ୍ 15 ହେଇଗଲା ମାଇ ଡିୟର ଷ୍ଟୁଡେଣ୍ଟ। ତ y minus y equal to minus 15 by କେତେ? ଗୋଟେ ଜିନିଷ ମନେ ରଖ, ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, ମାନେ ମୁଁ ଉଭୟ ପାର୍ଶ୍ୱକୁ ପ୍ଲସ୍ କରିଦେଇପାରିବି, 5y equal to 15। ଯଦି ମୁଁ ସାଇନ୍ ଚେଞ୍ଜ କରୁଛି, ସମୀକରଣର କିଛି ଗୋଟେ ପ୍ଲସ୍ଟା ମାଇନସ୍ କିମ୍ବା ମାଇନସ୍ଟା ପ୍ଲସ୍ କରୁଛି ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ ଉଭୟ ପାର୍ଶ୍ୱରେ କରିବାକୁ ପଡ଼ିବ, LHS and RHS ଦୁଇ ସାଇଡ଼୍ରେ କରିବାକୁ ପଡ଼ିବ। ଦେନ୍ ୱାଇର ଭ୍ୟାଲୁ କେତେ ଆସିବ ଏଠି? ୱାଇର ଭ୍ୟାଲୁ ଆସିଯିବ 15 ବାଇ 5, କାରଣ 5 ସହିତ ୱାଇ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ସେପଟୁ ଗଲେ 5ଟା ଡିଭାଇଡ଼ ହେବ। ତ ୱାଇର ଭ୍ୟାଲୁ କ'ଣ ପାଇବା? 5 କି 5, 5 3 15। That means ୱାଇର ଭ୍ୟାଲୁ ଆମେ କ'ଣ ପାଇଲେ? ୱାଇର ଭ୍ୟାଲୁ 3 ପାଇଲେ। Very simple, finish number. ସମୀକରଣ ସମାଧାନ କର, ତାର ଅର୍ଥ ହେଲା ଅଜ୍ଞାତ ରାଶିର ମାନ ବାହାର କରିବା। ଗୋଟିଏ ଅଜ୍ଞାତ ରାଶିର ମାନ ଆମେ ପାଇଗଲା, ୱାଇର ଭ୍ୟାଲୁ କେତେ ପାଇଲେ? 3 ପାଇଲେ। ବର୍ତ୍ତମାନ ଏଇ ୱାଇର ମାନଟାକୁ, ଏଇ ଯେଉଁ ୱାଇର ମାନଟାକୁ ଇକ୍ୱେସନ୍ ନମ୍ବର 1 କିମ୍ବା 2 କିମ୍ବା 3 ଯେଉଁଠି ବି ପୁଟ୍ କଲେ ଆମେ ଏକ୍ସର ଭ୍ୟାଲୁ ପାଇଯିବୁ। ବର୍ତ୍ତମାନ ୱାଇର ମାନକୁ ସମୀକରଣ ଟ୍ରିପଲ୍ ଆଇରେ ପ୍ରଯୋଗ କରାଯାଉ, ପ୍ରଯୋଗ କରାଯାଉ ଟ୍ରିପଲ୍ I. ଆପଣମାନେ ଟ୍ରିପଲ୍ I କିମ୍ବା ଡବଲ୍ I କିମ୍ବା ଆଇରେ ମଧ୍ୟ ପୁଟ୍ କରିକି ଏକ୍ସର ଭ୍ୟାଲୁ ବାହାର କରିପାରିବେ। ଟ୍ରିପଲ୍ I କ'ଣ କହିଛି?
X equal to 8 minus y, ଠିକ୍ ଅଛି। ତ x equal to 8 minus y ର ଭ୍ୟାଲୁ ଆମେ କେତେ ପାଇଛୁ? 3। That means y ଜାଗାରେ ମୁଁ 3 ଲେଖିଲି। ତ x equal to 8ରୁ 3 ଗଲେ 5। ଅତଏବ ସମୀକରଣ ଦ୍ୱୟର ସମାଧାନ କେତେ, my dear student? X equal to 5 and y equal to 3. Over x equal to 3, x equal to, sorry, 5 and y equal to 3 ଆମର ଫାଇନାଲ ଆନ୍ସର ବାହାରିଲା। ଠିକ ଅଛି, ବୁଝା ପଡ଼ୁଛି? ବହୁତ ସିମ୍ପଲ, ଫଟାଫଟ ଫଟାଫଟ ଆମେ ଡିଟେଲ୍ସ କରିପାରିବା। ଠିକ ଅଛି, ଆଉ ଥରେ ମୁଁ ବୁଝାଇ ଦେଉଛି। I am telling once again. ପ୍ରଥମ ସମୀକରଣକୁ ନେଇଯିବେ, ଦୁଇଟି ସମୀକରଣ ଦେଇଥିବ, ପ୍ରଥମ ସମୀକରଣକୁ ନେଇଯିବେ, କୌଣସି ଗୋଟେ ଚଳରାଶି ଗୋଟେ ସାଇଡ଼୍ ରଖିବେ, ବାକି ସବୁ ପଦକୁ ସେପଟକୁ ନେଇଯିବେ। ଏକ୍ସ ଆଣ୍ଡ ୱାଇ ଦୁଇଟି ଅଜ୍ଞାତ ରାଶି ଅଛନ୍ତି, ମୁଁ ଏକ୍ସକୁ ଏଠି ରଖିଲି, ପ୍ଲସ୍ ୱାଇକୁ ସେପଟକୁ ନେଇଗଲି, ମାଇନସ୍ ୱାଇ ହେଇଗଲା, ମାଇନସ୍ ଏଇଟ୍କୁ ସେପଟକୁ ନେଇଗଲି, ପ୍ଲସ୍ ଏଇଟ୍ ହେଇଗଲା। ତ ଆମେ କିଛି ଗୋଟେ ଭ୍ୟାଲୁ ପାଇଲେ, ଏକ୍ସର କିଛି ଗୋଟେ ଭ୍ୟାଲୁ ପାଇଲେ, ଯାହାକୁ ଆମେ ଇକ୍ୱେସନ୍ ନମ୍ବର 3 ବୋଲିକି ବା ଟ୍ରିପଲ୍ I ବୋଲିକି କହିଲେ। ଠିକ୍ ଅଛି, ବର୍ତ୍ତମାନ ଏଇ ଏକ୍ସର ମାନଟାକୁ ଆମେ ସମୀକରଣ ଆଇରୁ ଯେହେତୁ ଏକ୍ସର ମାନ ବାହାର କରିଛେ, ଏ ଯେଉଁ ଏକ୍ସର ମାନ ଯେଉଁ ବାହାର କରିଛେ ସମୀକରଣ ଆଇରୁ ବାହାର କରିଛେ, ତେଣୁକରି ଏକ୍ସର ମାନକୁ ବର୍ତ୍ତମାନ ସମୀକରଣ ଆଇରେ ଆପ୍ଲାଏ କରାଯିବ। ଠିକ୍ ଅଛି, ତ ସମୀକରଣ ଆଇ ହେଉଛି ଏତିକି, 2x minus 3y minus 1 equal to 0। That means 2x ର ଭ୍ୟାଲୁ ଜାଗାରେ, ଏକ୍ସ ଜାଗାରେ ମୁଁ କ'ଣ ଲେଖିବି? 8 ମାଇନସ୍ ୱାଇ ଲେଖିବି। ଏକ୍ସ ଜାଗାରେ କେତେ ଲେଖିବି? 8 ମାଇନସ୍ ୱାଇ ଲେଖିବି। That means 2 into 8 minus y minus 3y minus 1 equal to 0, my dear student. ଠିକ୍ ଅଛି, ତ ଏକ୍ସ ଜାଗାରେ ମୁଁ କ'ଣ ଲେଖିଲି? 8 ମାଇନସ୍ ୱାଇ ଲେଖିଲି। ପୁଣି ଏଇଟା ଇଣ୍ଟୁ ହେଇଛି, ଏହା ସହିତ କ'ଣ ମଲ୍ଟିପ୍ଲାଏ ହେଇଛି, 2 ଅଷ୍ଟା 16, 2 2ରେ ମାଇନସ୍ ୱାଇ ଇଣ୍ଟୁ ହେଲେ 2y। ଠିକ୍ ଅଛି, minus 3y minus 1 equal to 0। That means ଏଠି ପୁଣି କ'ଣ ହେଲା? ପ୍ଲସ୍ 16 ମାଇନସ୍ 1, ଏଟା ଦୁଇଟି ପ୍ଲସ୍ 16 ମାଇନସ୍ 1 କେତେ ହେଇଯିବ? Plus 15 minus 2y minus 3y, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। 2y ରେ 3y ମିଶିଲେ ମାଇନସ୍ 5y। ଠିକ୍ ଅଛି, minus 5y equal to 0। This implies that minus 5y କୁ ଏଠି ରଖିଲି, ପ୍ଲସ୍ 15 କୁ ସେପଟକୁ ନେଇଗଲି, RHS ସାଇଡ଼୍କୁ ନେଇଗଲି, କେତେ ହେଇଯିବ? ମାଇନସ୍ 15 ହେଇଯିବ। ତ minus 5y equal to minus 15 ହେଇଗଲା। ତ ମୁଁ ଉଭୟ ପାର୍ଶ୍ୱରେ କ'ଣ ସାଇନ୍ କଲି? ପଜିଟିଭ୍ ସାଇନ୍ କଲି। ମାଇନସ୍ ମାଇନସ୍ ଅଛନ୍ତି, ଦୁଇ ପଟକୁ ମୁଁ ପ୍ଲସ୍ ପ୍ଲସ୍ କରିଦେଲି। ଠିକ୍ ଅଛି, ତ y ର ଭ୍ୟାଲୁ କେତେ ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ? ଆମର ସବୁବେଳେ ମୁଖ୍ୟ ମୂଳ ଲକ୍ଷ୍ୟ ହେବାର ଅଛି ଯେ x ର ଭ୍ୟାଲୁ ବାହାର କରିବାର ଅଛି ଆଣ୍ଡ y ର ଭ୍ୟାଲୁ ବାହାର କରିବାର ଅଛି। ଆମକୁ 5y ର ଭ୍ୟାଲୁ ମିଳିଗଲା, 5y ର ଭ୍ୟାଲୁ କେତେ? 15। ଦେନ୍ y ର ଭ୍ୟାଲୁ କେତେ ହେବ? 15 ବାଇ 5। ଯେହେତୁ 5 ସହିତ y କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ସେପଟ ଗଲେ ଡିଭାଇଡ଼ ହେବ 15 ସହିତ। ଠିକ୍ ଅଛି, ତ 15 ସହିତ 5 ଡିଭାଇଡ଼ ହେଲେ କେତେ ବାହାରୁଛି? 3। ତ ଆମେ y ର ମାନ ପାଇଗଲେ, y ର ମାନ ସମ୍ପୂର୍ଣ୍ଣ ରୂପେ ମିଳିଗଲା। ତ y ର ମାନ ମିଳିଗଲା, ତ ଆଉ ଗୋଟେ ଅଜ୍ଞାତ ରାଶି ଅଛି x, x ର ମାନ ବାହାର କରିବା। Y ର ମାନଟାକୁ ଆମେ ଇକ୍ୱେସନ୍ 1ରେ ବି ପୁଟ୍ କରିଦେଇକି x ର ଭ୍ୟାଲୁ ବାହାର କରିପାରିବା, II ରେ ମଧ୍ୟ ପୁଟ୍ କଲେ ବାହାରିବ, ଆଉ ଟ୍ରିପଲ୍ I ରେ ମଧ୍ୟ ପୁଟ୍ କଲେ ବାହାରିବ। ତ ମୁଁ କ'ଣ କଲି? ଟ୍ରିପଲ୍ I ରେ ପୁଟ୍ କରିଦେଲି। ବର୍ତ୍ତମାନ y ର ମାନକୁ ଟ୍ରିପଲ୍ I ରେ, ସମୀକରଣ ଟ୍ରିପଲ୍ I ରେ ପୁଟ୍ କରାଯାଉ। ଠିକ୍ ଅଛି, that means triple I କ'ଣ ଅଛି? X equal to 8 minus y ଅଛି। That means x equal to 8 minus y ଜାଗାରେ ମୁଁ କେତେ ଲେଖିବି? 3। ଯେହେତୁ y ର ଭ୍ୟାଲୁ ମୁଁ 3 ପାଇଛି, y ଜାଗାରେ କେତେ ଲେଖିଲି? 3। That x equal to 8 minus 3 equal to 5। 8ରୁ 3 ଗଲେ କେତେ? 5। ଅତଏବ ସମୀକରଣ ଦ୍ୱୟର ସମାଧାନ କେତେ? 5 ଆଣ୍ଡ 3 ହେବ। I Hope ସମସ୍ତେ ବୁଝିପାରିଥିବେ, ଭଲ ଭାବରେ ବୁଝିପାରିଥିବେ ମାଇ ଡିୟର ଷ୍ଟୁଡେଣ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ନମ୍ବର ଦେଖନ୍ତୁ, କ୍ୱାଲିଟି ଅଛି ଆଉ ବହୁତ ଭଲ ଲାଗିବ, ବହୁତ ମଜା ଆସିବ ମାଇ ଡିୟର ଷ୍ଟୁଡେଣ୍ଟ। ନେକ୍ସଟ ନମ୍ବରକୁ ଚାଲନ୍ତୁ। ନେକ୍ସଟ ନମ୍ବର ବର୍ତ୍ତମାନ ଦେଖିବା। ମୋ ସହିତ ଆପଣମାନେ ମଧ୍ୟ କରନ୍ତୁ, ମୁଁ କ୍ୱେଶ୍ଚନ୍ ଦେଉଛି, ମୋ ସହିତ ଆପଣମାନେ ଧୀରେ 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 କରିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, କ୍ୱେଶ୍ଚନ୍ ଦେଉଛି ଡବଲ୍ I number 1ର double I କ'ଣ କହିଛି? ଇକ୍ୱେସନ୍ ଦୁଇଟି 3x plus 2y minus 5 equal to 0 and x minus 3y minus 9 equal to 0। ଠିକ୍ ଅଛି, ଏ ଦୁଇଟି ସମୀକରଣ ଦେଇଛି ମାଇ ଡିୟର ଷ୍ଟୁଡେଣ୍ଟ, ଏ ଦୁଇଟି ସମୀକରଣ ଦେଇଛି। ତ ପ୍ରଥମେ ଆମେ କ'ଣ କରୁ? ପ୍ରତିକଳ୍ପନା ପଦ୍ଧତିରେ ବା ପ୍ରତିକଳ୍ପନା ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ କର ବୋଲି କହିଛି। ଠିକ୍ ଅଛି, ତ ପ୍ରଥମେ ଆମେ କ'ଣ କରୁ? ପ୍ରଥମ ସମୀକରଣକୁ ଲେଖୁ, ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍, ଯେକୌଣସି ଗୋଟେ ଅଜ୍ଞାତ ରାଶି ପଦକୁ ଗୋଟେ ସାଇଡ୍ ରଖିବା, ବାକି ସବୁ ପଦକୁ ସେପଟକୁ ନେଇଯିବା। ମାଇନସ୍ 5 ସେପଟକୁ ଗଲେ ପ୍ଲସ୍ 5, ପ୍ଲସ୍ 2y ସେପଟକୁ ଗଲେ ମାଇନସ୍ 2y। ଠିକ୍ ଅଛି, this implies that 3x ର ମାନ ଯଦି ଏତିକି ବାହାରିଲା, ତାହେଲେ x ର ମାନ କେତେ ହେବ? 5 ମାଇନସ୍ 2y Bai କେତେ? 3। 3 ସହିତ x କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି ନା, ସେପଟକୁ ଗଲେ ଏହା ସହିତ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ଆମେ x ର କିଛି ଗୋଟେ ମାନ ପାଇଲେ, ଯାହାକୁ ଆମେ ଇକ୍ୱେସନ୍ ନମ୍ବର କ'ଣ ଟ୍ରିପଲ୍ I ବୋଲିକି ନାମ ଦେଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ଯେଉଁ ଷ୍ଟେପ୍ କରୁଥିଲା ସେଇ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଏକ୍ସର ମାନକୁ କେଉଁ ସମୀକରଣ କେଉଁଠି ଡବଲ୍ ଆଇରେ ପ୍ରଯୋଗ କରାଯାଉ। ଠିକ୍ ଅଛି, ପ୍ରଯୋଗ କରାଯାଉ ମାଇ ଡିୟର ଷ୍ଟୁଡେଣ୍ଟ। ଡବଲ୍ ଆଇରେ ଡବଲ୍ I ସମୀକରଣ କ'ଣ କହୁଛି? X minus 3y minus 9 equal to 0. This implies that x ଜାଗାରେ ମୁଁ କେତିକି ଲେଖିବି? 5 minus 2y by 3 ଲେଖିବି। X ର ଭ୍ୟାଲୁ ଏତିକି ପାଇଛି ନା, ତ x ଜାଗାରେ ମୁଁ ଲେଖିବି 5 minus 2y by 3 ପୁଣି minus 3y minus 9 equal to 0। ଠିକ୍ ଅଛି my dear student, okay. This implies that ଏହାର ତଳେ କେତେ ଅଛି? 1। ଏହାର ତଳେ କେତେ ଅଛି? 1। କିଛି ନାହିଁ। ଯଦି କୌଣସି ପଦର ତଳେ କିଛି ନାହିଁ, ହର ଜାଗାରେ କିଛି ନାହିଁ, ତାର ଅର୍ଥ ଆମେ ବୁଝିବା କ'ଣ? ସେଠି 1 ଅଛି। ଠିକ୍ ଅଛି, ତେଣୁକରି 3y by 1 minus 9 by 1 ଅଛି। ଠିକ୍ ଅଛି, 3 1 1ର LCM କେତେ ଆସିବ? 3 ଆସିବ। ଆସିବ କି ନାହିଁ? 3 1 1ର LCM କେତେ ଆସିବ? 1 ଆସିବ। ଏବେ ଏମାନଙ୍କର ଯୋଗ ବିଯୋଗ କରିବା। ଭଗ୍ନାଂଶର ଯୋଗ ବିଯୋଗ ଆପଣମାନେ ସମସ୍ତେ ଜାଣିଥିବେ। ତିନିରେ ଆମର LCM କେତେ ବାହାରିଛି? 3 1 1ର LCM କେତେ ଅଛି? 3 ବାହାରିଛି। That means ହରରେ ବା ତିନିରେ କେତେ ଗୁଣନ କଲେ 3 ହେବ? 1। ତିନିରେ 1 ଗୁଣନ କଲେ 3 ହେବ ନା? That means ଏଇ ପଦ ଯେଉଁ ଲବରେ ମଧ୍ୟ 1 ଗୁଣନ କରିବାକୁ ପଡ଼ିବ। ତିନିରେ 1 ଗୁଣନ କଲେ 3 ହେଉଛି। That means ହରରେ ଲବରେ ମଧ୍ୟ 1 ଗୁଣନ କରିବାକୁ ପଡ଼ିବ। ତ 5 ମାଇନସ୍ 2y ହେଇଯିବ। 5 ମାଇନସ୍ 2y, ଏକରେ ଯାହା ବି ଗୁଣନ କଲେ, ୱାନ୍ରେ ଯାହା ବି ଗୁଣନ କଲେ ତାହା ହେଇଯାଇଥାଏ। ଠିକ୍ ଅଛି, ପୁଣି ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଦେଲି। ୱାନ୍ରେ ଆମର LCM କେତେ ବାହାରିଛି? 3 ବାହାରିଛି ନା? ତ ୱାନ୍ରେ କେତେ ଗୁଣନ କଲେ 3 ହେବ? ୱାନ୍ରେ କେତେ ଗୁଣନ କଲେ 3 ହେବ? ୱାନ୍ରେ 3 ଗୁଣନ କଲେ, ୱାନ୍ରେ 3 ଗୁଣନ କଲେ 3 ହେବ। That means ମୁଁ ଉପରେ ଲବରେ ମଧ୍ୟ 3 ଗୁଣନ କରିବି। କେତେ ହେଇଯିବ? 3 ତିରି 9y ହେଇଯିବ। ଠିକ୍ ସେମିତି ଏଇଟା ୱାନ୍ରେ 3 ଗୁଣନ କଲେ କେତେ ହେବ? ୱାନ୍ରେ 3 ଗୁଣନ କଲେ 3 ହେବ। ତେଣୁକରି 9ରେ ମଧ୍ୟ 3 ଗୁଣନ କଲେ କେତେ ହେଇଯିବ? 27 ଇକ୍ୱାଲ୍ ଟୁ 0। ଠିକ୍ ଅଛି, ତ ଏଇ 3 0 ସହିତ ମଲ୍ଟିପ୍ଲାଏ ହେଇଯିବ ନା? ଏଠି ପୁଣି ବଜ୍ର ଗୁଣନ ଏ 3 0 ସହିତ ଗୁଣନ ହେଇଯିବ, ତ କେତେ ହେଇଯିବ? 0 ହେଇଯିବ। That means ଏଇ ସବୁ ପଦ 1 ସହିତ ଗୁଣନ ହେଲେ ଏତିକି ଏକା ଆସିବ। ଠିକ୍ ଅଛି, that means ଆମେ ଆଗକୁ ନେକ୍ସଟ ଷ୍ଟେପ୍ କରିବା। ଚାଲନ୍ତୁ। ତ 5 minus 2y, 5 minus 2y minus 9y minus 27 equal to 0। Sir, ହର କୁଆଡ଼େ ଗଲା? ହର 0 ସହିତ ମଲ୍ଟିପ୍ଲାଏ ହେଇଯିବ ନା? 3 0 ସହିତ ଗୁଣନ ହେଇଗଲେ 0 ହେଇଯିବ। ଠିକ୍ ଅଛି, this implies that minus 2y minus 9y କେତେ ହେବ? Minus 11y plus 15 minus 27 କେତେ ହେବ? Minus 22। ଠିକ୍ ଅଛି, equal to 0। Minus 11y equal to minus 22 ସେପଟେ ଗଲେ plus 22। This implies that minus y equal to 22 by 11. 11 y ସହିତ କ'ଣ ହେଇଛି? ଇଣ୍ଟୁ ହେଇଛି, ସେପଟେ ଗଲେ ଡିଭାଇଡ଼ ହେଇଯିବ। ତ 11 କେ 11, 11 ଦୁଣେ 22। That means ଆମେ କ'ଣ ପାଇଲେ? ମାଇନସ୍ ୱାଇର ଭ୍ୟାଲୁ ପାଇଲେ ପ୍ଲସ୍ 2 ବା 2। ତ ୱାଇର ଭ୍ୟାଲୁ କେତେ ହେବ? ୱାଇର ଭ୍ୟାଲୁ ହେଇଯିବ ମାଇନସ୍ 2। ଏପଟେ ମାଇନସ୍ ଥିଲା, ମୁଁ ପ୍ଲସ୍ କଲି, ତ ସେପଟେ ପ୍ଲସ୍ ଥିଲା, ମାଇନସ୍ କରିବି, ସାଇନ୍ ଚେଞ୍ଜ ହେବ। ଠିକ୍ ଅଛି, ତ ୱାଇର ମାନ କେତେ ପାଇଲି? 2। Very easy. ବର୍ତ୍ତମାନ ୱାଇର ମାନକୁ କେଉଁଠି ସମୀକରଣ କେଉଁଠି ପକାଇବା? ଏଇଠି ପକାଇବା। ଠିକ୍ ଅଛି, ଏକ୍ସରେ ଟ୍ରିପଲ୍ ଆଇରେ ପ୍ରଯୋଗ କରାଯାଉ, ପ୍ରଯୋଗ କରାଯାଉ ମାଇ ଡିୟର ଷ୍ଟୁଡେଣ୍ଟ। ତ ସମୀକରଣ ଟ୍ରିପଲ୍ I କ'ଣ କହିଛି? X equal to 5 minus 2y by 3। ଠିକ୍ ଅଛି, this imply that x is equal to 5 minus 2 into y ର ଭ୍ୟାଲୁ କେତେ ପାଇଛେ? ମାଇନସ୍ 2 ପାଇଛେ। ଠିକ୍ ଅଛି, ମାଇନସ୍ 2 ଡିଭାଇଡେଡ୍ ବାଇ 3। ଠିକ୍ ଅଛି, ନେକ୍ସଟ ପୁଣି ନେକ୍ସଟ ଷ୍ଟେପ୍ କୁ ଯିବା। X equal to କେତେ ହେବ? 5 ମାଇନସ୍ 2 ମାଇନସ୍ 2 ସହିତ ଗୁଣନ ହେଲେ ପ୍ଲସ୍ 4 ହେଇଯିବ। ଠିକ୍ ଅଛି, ବାଇ 3। This implies that x is equal to 5 4 9 by 3, 3 K 3, 3 3 9। ଆମକୁ କେତେ ମିଳିଲା? 3 ମିଳିଲା। X ର ଭ୍ୟାଲୁ 3 ଆଣ୍ଡ y ର ଭ୍ୟାଲୁ କେତେ? Y ର ଭ୍ୟାଲୁ କେତେ ମିଳିଲା? ମାଇନସ୍ 2। ଅତଏବ ସମୀକରଣ ଦ୍ୱୟର ସମାଧାନ x equal to ବାହାରିଲା 3 and y equal to ବାହାରିଲା minus 2। Over, my dear student.
କିଛି ଗୋଟେ y ର ଭ୍ୟାଲୁ ପାଇଗଲେ y ର ମାନଟାକୁ ଯେଉଁଠି ବି ପୁଟ୍ କଲେ ଆମର କ'ଣ x ର ମାନ ବାହାରିଯିବ। କିମ୍ବା x ର ମାନ ବାହାରିଲେ ପ୍ରଥମେ ଯଦି ଆମର x ର ମାନ ବାହାର କରୁଛେ, ତାହେଲେ x ର ମାନକୁ ସମୀକରଣ 1 କିମ୍ବା 2 କିମ୍ବା 3 ଯେଉଁଠି ବି ପୁଟ୍ କଲେ ଆମର y ର ମାନ ବାହାରିଯିବ। ଏଇଟା ହେଉଛି ପ୍ରୋସିଜୋର। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ବୁଝା ପଡ଼ୁଛି? ଓକେ, ଯିବା ପୁଣି ନେକ୍ସଟ ନମ୍ବରକୁ। କେଉଁ ନମ୍ବର? ନେକ୍ସଟ ନମ୍ବର। ଠିକ୍ ଅଛି, ମଜା ଆସୁଛି ନା ଷ୍ଟୁଡେଣ୍ଟ? ମଜା ଆସୁଛି କି ନାହିଁ? ବୁଝି ହେଉଛି କି ନାହିଁ? ସମସ୍ତେ ବୁଝିପାରୁଛନ୍ତି? Actually what I am going to tell you, are you getting my point, my dear student? ଏସବୁ ହିସାବରେ ଆମେ ବର୍ତ୍ତମାନ କେଉଁ ପଦ୍ଧତିରେ ପଢ଼ୁଛେ? କ'ଣ ଆମର ଯେଉଁ ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ କରୁଛେ। କେଉଁ ପ୍ରଣାଳୀ? ପ୍ରତିକଳ୍ପନ, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଠିକ୍ ଅଛି, ଟ୍ରିପଲ୍ ଆଇକୁ ଯିବା। Triple I, question number triple I କ'ଣ କହିଛି? 2x minus 5y plus 8 equal to 0 ଆଉ ଗୋଟେ x minus 4y plus 7 equal to 0। My dear student, ଏତିକି ଆମର କ'ଣ କହିଛି? କ୍ୱେଶ୍ଚେନ୍ ଅଛି। ଠିକ୍ ଅଛି, ଦେଖିବା ସମାଧାନ କେମିତି କ'ଣ କରିବା। ସମାଧାନ ପ୍ରଥମ ସମୀକରଣକୁ ନେଇଯିବା, 2x minus 5y plus 8 equal to 0। ତ 2x କୁ ଗୋଟେ ସାଇଡ୍ ରଖିବା, ବାକି ସବୁ ଦୁଇଟା ପଦକୁ ସେପଟକୁ ନେଇଯିବା। ମାଇନସ୍ 5y ସିଆଡ଼େ ଗଲେ ପ୍ଲସ୍ 5y, plus 8 ସେପଟକୁ ଗଲେ minus 8। That means x equal to କେତେ ହେଇଯିବ? 5y minus 8 by କେତେ? 2। 2 ଇଣ୍ଟୁ ହେଇଛି ନା, ଡିଭାଇଡ୍ ହେବ। ଏଟାକୁ ଇକ୍ୱେସନ୍ ନମ୍ବର 3 ଦେଇଦେବା। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା? x ର ମାନକୁ କୋଉଠି ସମୀକରଣ କୋଉଠି ଡବଲ ଆଇରେ କ'ଣ କରାଯାଉ? ପ୍ରଯୋଗ କରାଯାଉ ଡବଲ I. ଠିକ୍ ଅଛି, ଡବଲ I ସମୀକରଣ କେତେ? X minus 4y plus 7 equal to 0। This imply that x ଜାଗାରେ ମୁଁ ଏତିକି ଲେଖିବି ନା, x ର ଭ୍ୟାଲୁ ଜାଗାରେ ଏତିକି ଲେଖିବି, କେତେ? 5y minus 8 by 2, ଠିକ୍ ଅଛି, minus 4y plus 7 equal to 0। Okay my dear student, ଏତିକି ବୁଝା ପଡ଼ିଲା? ସମସ୍ତେ ବୁଝିପାରିଲେ? ଏବେ ଦେଖିବା, ଏହାର ତଳେ କିଛି ନାହିଁ ମାନେ 1 ଅଛି, ଏହାର ତଳେ କିଛି ନାହିଁ ମାନେ 1 ଅଛି। ତ 2 1 1ର ଏକ୍ଜାକ୍ଟଲି ଏହା ପୂର୍ବରୁ ଯେଉଁ ନମ୍ବର କରିଥିଲା ସେମିତି ନମ୍ବର ଆମକୁ ସେମିତି ହିସାବ କରିବାକୁ ପଡ଼ିବ, ସେମିତି କାଲକୁଲେସନ୍, ରାଇଟ୍? 2 1 1ର ଲସାଗୁ କେତେ ଯିବ? 2 ଯିବ। ଓଭରଅଲ୍ ଭଗ୍ନାଂଶମାନଙ୍କ ଲସାଗୁ କେତେ ଯିବ? 2 ଯିବ। 2ରେ କେତେ ଗୁଣନ କଲେ 2 ହେବ? 1। That means 5y minus 8ରେ ମଧ୍ୟ 1 ଗୁଣନ କଲେ 5y minus 8 ହେଲା। ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଦେଲି। 1ରେ କେତେ ଗୁଣନ କଲେ LCM 2 ସହିତ ସମାନ ହେବ? 2 ସହିତ ସମାନ ହେବ। 1ରେ 2 ଇଣ୍ଟୁ କଲେ ତ ଉପରେ ମଧ୍ୟ 2 ଇଣ୍ଟୁ କରିବାକୁ ପଡ଼ିବ। ଠିକ୍ ଅଛି, 2 ଚାଉ 8y। ପୁଣି ଏଠି ମଧ୍ୟ ସେମ୍, 7 ଦୁଣେ 14 ଇକ୍ୱାଲ୍ ଟୁ 0। ତ 2 0 ସହିତ ଇଣ୍ଟୁ ହେଲେ କ'ଣ ହେଇଯିବ? 2 0 ସହିତ ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? 0 ହେଇଯିବ। That means ଆମେ ଇକ୍ୱେସନ୍ କ'ଣ ପାଇଲା? 5y minus 8 minus 8y minus 14 equal to 0। ତ 5y and minus 8y କେତେ ଆସିବ? Plus 5y minus 8y କେତେ ହେବ? Minus 3y। Minus 3y ହେବନି କି? ମାଇନସ୍ ପ୍ଲସ୍ ମାଇନସ୍ 8y ରୁ 5y କଟିଲେ କେତେ? ମାଇନସ୍ 3y, ବଡ଼ ସଂଖ୍ୟାର ସାଇନ୍ ରହିବ। ମାଇନସ୍ 8 ମାଇନସ୍ 14 କେତେ ହେଇଯିବ? ମାଇନସ୍ 8 ମାଇନସ୍ 14 କେତେ ହେବ ମାଇ ଡିୟର ଷ୍ଟୁଡେଣ୍ଟ? ଦେଖ, ମାଇନସ୍ 8 ମାଇନସ୍ 14, ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 14ରେ 8 ମିଶିଲେ କେତେ ହେବ? 14ରେ 8 ମିଶିଲେ କେତେ? 22। କେଉଁ ଜାଗାରେ ମିଷ୍ଟେକ୍ ହେଲା କି? ଦେଖିବା ଟିକେ ଭଲ ଭାବରେ। ଠିକ୍ ଅଛି, କେଉଁ ଜାଗାରେ ଆମେ ମିଷ୍ଟେକ୍ କଲେ କି? କ୍ୱେଶ୍ଚନ୍ କିଛି ଭୁଲ ଲେଖିଛେ କି? 2x minus 5y plus 8 equal to 0, x minus 4y plus 7 equal to 0। Question ପୁରା ଭଲ ଅଛି। 2x minus 5y plus 8 equal to 0, that means 2x କୁ ମୁଁ ଏଠି ରଖିଲି, ମାଇନସ୍ 5y ସେପଟେ ଗଲେ ପ୍ଲସ୍ 5y ହେଲା, ପ୍ଲସ୍ 8 ସେପଟେ ଗଲେ ମାଇନସ୍ 8 ହେଲା। ତ x ର ମାନ କେତେ ହେବ? 5y minus 8 by 2 ହେଇଯିବ। ଠିକ୍ ଅଛି, ଏତିକି ରାଇଟ୍ ଅଛି। ବର୍ତ୍ତମାନ x ର ମାନଟାକୁ ସମୀକରଣ ଡବଲ I ରେ ପ୍ରୟୋଗ କରାଯାଉ। ତ x ର ଡବଲ I କେତେ? X minus 4y plus 7 equal to 0। That means x ଜାଗାରେ ମୁଁ କେତେ ଲେଖିବି? 5y minus 8 by 2 minus, ଠିକ୍ ଅଛି, 4y ଅଛି, 4y ଲେଖିଲି, ପ୍ଲସ୍ 7 ଅଛି, ପ୍ଲସ୍ 7 ଲେଖିଲି। ପୁଣି ଏଠି କ'ଣ କରିବି? 2 1 1ର LCM କେତେ ଯିବ? 2 ଯିବ। 2 ସହିତ 1 ଗୁଣନ କଲେ 2 ହେବ। That means 5y minus 8 K 5y minus 8 ଲେଖିଲି। ତାର 4y ଅଛି, ଠିକ୍ ଅଛି, 1ରେ କେତେ ଗୁଣନ କଲେ 2 ହେବ?
2 ଗୁଣନ କଲେ, 4ରେ ମଧ୍ୟ 2 ଗୁଣନ କଲେ 8y ହେଇଗଲା। ଠିକ୍ ଅଛି। ଏଇଠି ସରି, ଆମର ଯେଉଁ ସାଇନ୍ଟା ଆମେ ଭୁଲ କରିଛେ, କ'ଣ କରିଛେ? ମିଷ୍ଟେକ୍ କରିଛେ, ଆମର ସାଇନ୍ ମିଷ୍ଟେକ୍ କରିଦେଇଛେ। ଏଇଟା ଯେଉଁ ଦେଖ ପ୍ଲସ୍ 7 ଅଛି ନା, ମୁଁ ଏଠି ମାଇନସ୍ ସାଇନ୍ ଦେଇଦେଇଛି। ପ୍ଲସ୍ 7 ଅଛି ଏଠି, ମୋତେ ପ୍ଲସ୍ ସାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ କ'ଣ ହେଲା? ଏଠୁ ପୁଣି 1ରେ 2 ଗୁଣନ କଲେ 2 ହେବ, that means 7ରେ 2 ଗୁଣନ କଲେ 14 ହେଇଗଲା। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ଏବେ ବଜ୍ର ଗୁଣନ କଲେ ଏ 2 0 ସହିତ 0 ହେଇଯିବ, that means 5y minus 8 minus 8y plus 14, okay, equal to 0. This implies that 5y minus 8y କେତେ ହେଇଯିବ? Minus 3y, ଆଉ plus minus 8 plus 14 କେତେ ହେଇଯିବ? Minus 8 plus 14, plus minus minus, 14 ରୁ 8 ଯିବ। ଠିକ୍ ଅଛି। 14 ରୁ 8 ହେଇଗଲେ 6, କ'ଣ 6 ପ୍ଲସ୍ 6, ଠିକ୍ ଅଛି, ଇକ୍ୱାଲ୍ ଟୁ 0। ତ minus 3y equal to plus 6 ସେପଟେ ଗଲେ ମାଇନସ୍ 6, ଉଭୟ ପାର୍ଶ୍ୱରେ ମାଇନସ୍ ସାଇନ୍ ଅଛି, that means ଉଭୟ ପାର୍ଶ୍ୱ ମୁଁ ପ୍ଲସ୍ କରିଦେଇପାରିବି। 3y equal to 6, this implies that 3y equal to କେତେ ପାଇଲେ ଆମେ? 3y equal to 6 ପାଇଲେ। ଠିକ୍ ଅଛି। 3y equal to କେତେ ପାଇଲେ my dear student? 3y equal to ଆମେ 6 ପାଇଲେ। 3y equal to 6, plus 6 ସେପଟେ ଗଲେ ମାଇନସ୍ 6 ହେବ ନା, that means 3y equal to 6 ହେଲେ ଉଭୟ ପାର୍ଶ୍ୱରେ ପ୍ଲସ୍ ସାଇନ୍ କରିଦେବା, ତ କେତେ ହେଇଯିବ? 3y equal to 6, this implies that y equal to କେତେ ହେଇଯିବ? 6 by 3 is equal to 3 K 3, 3 ଦୁଣେ 6। କେତେ ଆସିଲା y ର ଭ୍ୟାଲୁ? 2। Y ର ମାନକୁ ସମୀକରଣ କୋଉଠୁ, ସମୀକରଣ ଯୋଉଠି ପୁଟ୍ କଲେ ବାହାରିବ। ଠିକ୍ ଅଛି। ଆଚ୍ଛା, ଆମେ 3ରେ ନ ପୁଟ୍ କରିକି କୋଉଠି କରିବା? I ରେ ପୁଟ୍ କରିବା। ଦେଖ, y ର ମାନକୁ ସମୀକରଣ I ରେ ପ୍ରଯୋଗ କରାଯାଉ, ରେ ପ୍ରଯୋଗ କରାଯାଉ ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି। ସମୀକରଣ I କେତେ କହୁଛି? 2x minus 5y plus 8 equal to 0. This implies that 2x minus 5 into y ର ଭ୍ୟାଲୁ କେତେ ପାଇଛି? 2, ମାନେ y ଜାଗାରେ କେତେ ଲେଖିବି? 2 plus 8 equal to 0. 5 ଦୁଣେ minus 10 plus 8 equal to 0. This implies that 2x minus 10 plus 4, 8 କେତେ ହେଇଯିବ? Minus plus minus, 10 ରୁ 8 ଗଲେ minus 2 equal to 0. This implies that 2x equal to minus 2 ସେପଟେ ଗଲେ plus 2. That means x equal to 2 by 2 equal to 1. Okay, this is details explanation. ଅତଏବ ସମୀକରଣ ଦ୍ୱୟର ସମାଧାନ କେତେ କେତେ ଆସିଲା? X ର ମାନ ଆସିଲା 1 and y ର ମାନ ଆସିଲା 2। ଫିନିଶ। ଏପରି ଭାବରେ ଆମେ ନମ୍ବରଟାକୁ ଆଗକୁ ହ୍ୟାଣ୍ଡେଲ୍ କରୁଛେ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏପରି ଭାବେ ଆମେ ନମ୍ବରଟିକୁ ଡିଟେଲ୍ସ କରୁଛେ। ଓକେ, ସମସ୍ତେ ବୁଝିପାରିଲେ? I Hope ସମସ୍ତେ ବୁଝିଯାଇଥିବେ ମାଇ ଡିୟର ଷ୍ଟୁଡେଣ୍ଟ। ପୁଣି ଏବେ ଯିବା ନେକ୍ସଟ ନମ୍ବରକୁ। ଠିକ୍ ଅଛି, ଏବେ କେଉଁଠିକୁ ଯିବା? ନେକ୍ସଟ ନମ୍ବରକୁ। ଡିଟେଲ ସବୁ କିଛି କରାହେଉଛି। ଏବେ କ'ଣ କରିବା? ନେକ୍ସଟ ନମ୍ବରକୁ ଯିବା। IV number କ'ଣ କହିଛି? IV। ଠିକ୍ ଅଛି, IV ରେ କ'ଣ କହିଛି my dear student? 11x plus 15y plus 23 equal to 0, ଆଉ ଗୋଟେ 7x minus 2y minus 20 equal to 0. Okay, ସମୀକରଣ ଦୁଇଟି ଏମିତି ଆମକୁ ଦେଇଛି। ଠିକ୍ ଅଛି, କରିବାକୁ ପ୍ରଥମ ସମୀକରଣକୁ ନେଇଯିବା। 11x plus 15y plus 23 equal to 0. This implies that 11x କୁ ମୁଁ ଏପଟେ ରଖିଲି, ବାକି ଦୁଇଟା ପଦକୁ ସେପଟେ ନେଇଯିବି, ବୋଲେ 15y ହେଇଯିବ। ପ୍ଲସ୍ 15y ଅଛି, ସେପଟେ ଗଲେ ମାଇନସ୍ 15y, ପ୍ଲସ୍ 23 ଅଛି, ସେପଟେ ଗଲେ minus 23। This implies that x equal to କେତେ ହେଇଯିବ? Minus 15y minus 23 whole divided by 11 into ହେଇଛି ସେପଟେ, ଏପଟକୁ ଆସିଲେ କ'ଣ ଡିଭାଇଡ୍ ହେଇଯିବ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଏଟାକୁ ଆମେ ଇକ୍ୱେସନ୍ ନମ୍ବର 3 ଦେବା। ସେମ୍ ପ୍ରୋସିଜର, ଚେଞ୍ଜ କରିବାର ନାହିଁ, କରିବାର ଶୈଳୀ ଚେଞ୍ଜ କରିବାର ନାହିଁ, କରିବାର ମେଥଡ଼ଟା ସେମ୍ ରହିବ। ପ୍ରାକ୍ଟିସ୍ କର, ଯେତିକି ପ୍ରାକ୍ଟିସ୍ କରିପାରିବ ସେତିକି ଫାଷ୍ଟ ଆଗକୁ ଆମେ ଯାଇପାରିବା। ଏକ୍ସର ମାନ ପାଇଲେ ଏତିକି। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏକ୍ସର ମାନ ଆମେ ପାଇଲେ ଏତିକି। ବର୍ତ୍ତମାନ ଏକ୍ସର ମାନକୁ କୋଉଠି ସମୀକରଣ ଡବଲ I ରେ କ'ଣ କରାଯାଉ? ଆପ୍ଲାଇ କରାଯାଉ। APPLY, apply କରାଯାଉ। ଓକେ, ତ ଡବଲ I କ'ଣ ଅଛି? 7x minus 2y minus 20 equal to 0. This imply that 7x ର ଭ୍ୟାଲୁ ଜାଗାରେ ମୁଁ ଏତିକି ଲେଖିବି, ପୁରା ଲେଖିବି କି ନାହିଁ? 7x ଅଛି ନା, ତ 7 ଇଣ୍ଟୁ Minus 15y minus 23 by 11 minus 2y minus 20 equal to 0. Okay my dear student, ଏତିକି ମନେ ପଡ଼ିଲା କି ନାହିଁ? ଏତିକି ବୁଝାଗଲା my dear student? ଏତିକି ବୁଝିପାରୁଛନ୍ତି ଆପଣମାନେ ସମସ୍ତେ? ଏତିକି ବୁଝାଗଲା my dear student? Next step କ'ଣ ହେବ ଦେଖ। 7 ଏ ଦୁଇ ପଦ ସହିତ ଗୁଣନ ହେଇଯାଇଛି, 7 ଗୁଣନ ହେଇଛି ନା, 7 ମଲ୍ଟିପ୍ଲାଏ ହେଇଛି ଏ ସହିତ, ହେଇଛି କି ନାହିଁ my dear student? 7କୁ ଗୁଣନ କରିଦେବା, ଠିକ୍ ଅଛି, କରିଦେବା। 7 ପଞ୍ଚା 35, 7 କେ 7, 7 3 10, ମାନେ 15 ସତା କେତେ 105, ମାଇନସ୍ 105 ୱାଇ। ପୁଣି 7 23 ସହିତ ଗୁଣନ ହେବ, ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍, 7 ତିରି 21, ହାତ ରଖି 2, 7 ଦୁଣେ 14, 14 2 କେତେ 16। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ମୋ କଥା ବୁଝିପାରୁଛନ୍ତି? 7 ତିରି 21, ହାତ ରଖି 2, 7 ଦୁଣେ 14, 14 2 16, ମାଇନସ୍ 161। ଠିକ୍ ଅଛି, ହୋଲ୍ ଡିଭାଇଡେଡ଼ ବାଇ 11 ଅଛି, ମୁଁ 11 ଲେଖିଲି, ମାଇନସ୍ 22 ମାଇନସ୍ 2 ୱାଇ ତଳେ କିଛି ନାହିଁ ମାନେ 1 ଲେଖିଲି, ମାଇନସ୍ 20 ତଳେ ବି କିଛି ନାହିଁ ମାନେ 1 ଲେଖିଲି, equal to 0। Okay my dear student, ପୁଣି ଯେମିତି ଭଗ୍ନାଂଶର ଯୋଗ ବିଯୋଗ ଯେମିତି କରୁ ସେଇ ମେଥଡ଼ରେ ଆମେ ଆଗକୁ ବଢ଼ିବା ନମ୍ବରଟାକୁ। ଠିକ୍ ଅଛି, 11 1 1, LCM କେତେ ଆସିବ ମାଇ ଡିୟର ଷ୍ଟୁଡେଣ୍ଟ? 11 1 1ର LCM କେତେ ମାଇ ଡିୟର ଷ୍ଟୁଡେଣ୍ଟ? 1 11 11ର LCM ଆସିବ 11। ଓକେ, ଲସାଗୁ ତ ସମସ୍ତେ ଜାଣିଥିବ ନୁହଁ କି? ତ 11 ସହିତ 1 ଗୁଣନ କଲେ 11 ହେବ, that means ଏ ଦୁଇଟା ପଦ ସହିତ ମଧ୍ୟ 1 ଗୁଣନ କରିବା ମାନେ ସେତିକି ଏକା ହେବ। Minus 105, 105 y minus 161। Okay, ଏତିକିର ସରିଲା କାମ। ପୁଣି ଏଠିକୁ ଆସିବା, ମାଇନସ୍ ସାଇନ୍ ଅଛି, ମୁଁ ମାଇନସ୍ ସାଇନ୍ ଦେଲି, 1 ଅଛି ଏଠି, କେତେ ଅଛି? 1 ଅଛି। 1 ସହିତ କେତେ ଗୁଣନ କଲେ 11 ହୁଏ? 11 କଲେ ତ ଉପରେ ମଧ୍ୟ 2 ସହିତ 11 ଗୁଣନ କରିବା, 11 ଦୁଣେ 22 ୱାଇ। ପୁଣି ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଦେଲି, ପୁଣି 1ରେ କେତେ ଗୁଣନ କଲେ 11 ହେବ? ଲସାଗୁ ଏତେ ହେବ, ଲସାଗୁ ଯେତିକି ସେତିକି ହେବ, 11 ଲସାଗୁ ବାହାରିଛି ନା, ତ 1ରେ 11 ଗୁଣନ କଲେ କେତେ ହେବ? 11 ହେବ। ତେଣୁକରି 20ରେ ମଧ୍ୟ 11 ଗୁଣନ କରିଦେବା, 11 0 ଯାଏ 11 0 0, 11 ଦୁଣେ 22। ଠିକ୍ ଅଛି, ଇକ୍ୱାଲ୍ ଟୁ 0 ବାଇ 1। ତ 11 0 ସହିତ ଗୁଣନ ହେଇଗଲେ କ'ଣ ହେଇଯିବ? 0 ହେଇଯିବ। That means ଆମେ ପାଇଲେ କେତେ? Minus 105 y minus 22 y ମିଶିଯିବ ନା, ମାଇନସ୍ ଆର୍ ମାଇନସ୍ କ'ଣ ହେଇଯିବ? ମିଶିଯିବ, ପ୍ଲସ୍ ହେଇଯିବ। 2ରେ 5 କ'ଣ ହେବ? 5ରେ 2 ମିଶିଲେ, 5ରେ 2 ମିଶିଲେ 7, 0ରେ 2 ମିଶିଲେ 2, 1ରେ 1, ମାନେ 127 ୱାଇ ଆସିଲା। ଏଠି କ'ଣ ଆସିଲା? Minus 105 y and minus 22 y, minus minus plus ହେଇଯିବ, 105ରେ 22 ମିଶିଲେ 127 ୱାଇ ହେଇଗଲା। ଠିକ୍ ଅଛି, ଏ ଦୁଇଟି, ପୁଣି ଏ ଦୁଇଟିକୁ ଦେଖିବ, ମାଇନସ୍ ମାଇନସ୍ ପ୍ଲସ୍, କିନ୍ତୁ ବଡ଼ ସଂଖ୍ୟାର ସାଇନ୍ ରହିବ, ମାଇନସ୍ ସାଇନ୍ ରହିବ। 161ରେ 220 କ'ଣ ହେଇଯିବ? ଆଡ଼୍ ହେଇଯିବ। ତ କେତେ ଆସିଯିବ? 0ରେ 1 ମିଶିଲେ 1, 2ରେ 6 ମିଶିଲେ 8, 2ରେ 1 ମିଶିଲେ 3, 381 equal to 0. This implies that minus 127y equal to minus 318 ସେପଟେ ଗଲେ plus 318. This implies that y equal to minus y equal to କେତେ ହେଇଯିବ? 127 multiply ହେଇଛି, ସେପଟେ ଗଲେ ଡିଭାଇଡ୍ ହେଇଯିବ। My student, ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ହବ କି ନାହିଁ? ହବ କି ନାହିଁ? ତ ମାଇନସ୍ ଆମକୁ ମାଇନସ୍ ୱାଇର ଭ୍ୟାଲୁ ଦରକାର ନା ପ୍ଲସ୍ ୱାଇର ଭ୍ୟାଲୁ ଦରକାର? ମାଇନସ୍ ୱାଇର ଭ୍ୟାଲୁ ଆମକୁ ଦରକାର, ହଁ କି ନାହିଁ? ମାଇନସ୍ ୱାଇର ଭ୍ୟାଲୁ ଆମକୁ ଦରକାର, ଠିକ୍ ଅଛି। ତ ମାଇନସ୍ ୱାଇର ପ୍ଲସ୍ ୱାଇର ଭ୍ୟାଲୁ ଆମକୁ ଦରକାର, ସରି, ପ୍ଲସ୍ ୱାଇର ଭ୍ୟାଲୁ ଦରକାର। ତ ଏଟାକୁ ପ୍ଲସ୍ କରିଦେଲି, ତ ସେଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, 381 ବାଇ 127 ଯିବ କି ନାହିଁ? 127ରେ ଯିବ କି ନାହିଁ ଏଇଟା? 127 କେ 127, 127 3 ଯା କ'ଣ 381। ଠିକ୍ ଅଛି, ମାନେ 127 ତିରି କେତେ? 381। ଏ ଟେବୁଲ୍ ଜାଣିବାକୁ ପଡ଼ିବ, ଠିକ୍ ଅଛି, ଏ ଟେବୁଲଟା ଜାଣିବାକୁ ପଡ଼ିବ କେତେ 127 ଟେବୁଲଟା। Y equal to କେତେ ବାହାରିଲା? -3। Y equal to କେତେ? -3। ଯଦି ତୁମେ ଡାଇରେକ୍ଟଲି ଏମିତି କାଟି ନ ପାରୁଛ ତାହେଲେ ମାଇ ଡିୟର ଷ୍ଟୁଡେଣ୍ଟ ଗୋଟେ ରଫ୍ କାମ ମୁଁ କରିଦେଉଛି, ଦେଖ। ଯଦି ଡାଇରେକ୍ଟ ଜଣା ନ ପଡ଼ୁଛି, 381 ବାଇ 127କୁ ମୁଁ କାଟୁଛି, ହେଲା କେତେ? 381। କେତେରେ କଟିବ? ତିନି ଖେଦାରେ ତ କଟିବ ନା। ତିନିରେ କେଉଁ ସଂଖ୍ୟା ମାନେ ବିଭାଜିତ ହୁଅନ୍ତି, କଟନ୍ତି କେଉଁମାନେ, କ୍ୟାନସେଲ୍ କେଉଁ ତିନିରେ କେଉଁ କେଉଁ ସଂଖ୍ୟା ମାନେ ଡିଭିଜିବଲ୍ ହୁଅନ୍ତି? ଯେଉଁ ଅଙ୍କ, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3ରେ ଯାଉଥିବେ। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି କେତେରେ ଯାଉଥିବେ? 3ରେ ଯାଉଥିବେ। ତ ଦେଖିବା, 8 3 କେତେ? 11, 1 12। ଆର୍ ତଳେ କେତେ ହେଉଛି? 7 2, 7 2 କେତେ? 9, ସରି, 7 2 କେତେ? 7 2 କେତେ ମାଇ ଡିଅର୍ ଷ୍ଟୁଡେଣ୍ଟ? 7 8 9 10। କେତେ ହେଉଛି? 10। ବୁଝିପାରିଲେ କି ନାହିଁ? ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ, 381 ଆଉ 127 ଗଲା। ଏତିକିରେ ଗଲା କି ନାହିଁ? ଏଇଟା ଜାଣିବାକୁ ପଡ଼ିବ, ଛୋଟ ଛୋଟ ହିସାବରେ କାଟିବାକୁ ପଡ଼ିବ ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି। ଆଚ୍ଛା, 127ରେ କେତେ ଯିବ? 381 କଟିଯିବ। ଆମେ ଏଠୁ କ'ଣ ପାଇଁ କଟେଇଲେନି? ଏଇଟା 3ରେ ଯାଉନି। ଦେଖ, 7 2 କେତେ? 9, 1 10। ଏଇଟା 10 ହେଉଛି, ସେଇଟା କେତେ ହେଉଛି? ସେଇଟା କେତେ ହେଉଛି? ସେଇଟା 3ରେ କଟୁଛି, କିନ୍ତୁ ଏଇଟା 3ରେ କଟୁ ନାହିଁ ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି, 127ରେ ହିଁ କଟିବ। ଓକେ, ପୁଣି ୱାଇର ମାନ କେତେ ବାହାରିଲା? -3 ବାହାରିଲା। ବର୍ତ୍ତମାନ ୱାଇର ମାନକୁ ସମୀକରଣ କେଉଁଠି, ଯେଉଁଠି ବି ପୁଟ୍ କରିପାର, ୱାଇର ମାନକୁ ସମୀକରଣ କେଉଁଠି ପୁଟ୍ କରିବା? ଡବଲ ଆଇରେ ପୁଟ୍ କରାଯାଉ। ଡବଲ ଆଇରେ ପ୍ରଯୋଗ କରାଯାଉ। ଠିକ୍ ଅଛି। ଡବଲ I କ'ଣ କହିଛି? 7x minus 2y minus 20 equal to 0. This implies that 7x minus 2 into y ଜାଗାରେ କେତେ ଲେଖିବି? Minus 3 ଲେଖିବି। Minus 3 minus 20 equal to 0. This implies that 7x minus minus ଗୁଣନ ହେଲେ ପ୍ଲସ୍ ହେଇଯିବ, 2 3 6, minus 20 equal to 0. This implies that 7x plus 6 minus 20 କେତେ ହେଇଯିବ? Minus 14 equal to 0. This implies that 7x is equal to minus 14 ସେପଟେ ଗଲେ plus 14. This implies that x is equal to 14 by 7. 7 K 7, 7 ଦୁଣେ 14। ତ my dear student, x ର ଭ୍ୟାଲୁ କେତେ ବାହାରିଲା? 2। X ର ଭ୍ୟାଲୁ ବାହାରିଲା 2, y ର ଭ୍ୟାଲୁ ବାହାରିଲା -3। ଅତଏବ ନିର୍ଣ୍ଣୟ ସମାଧାନ, ସମୀକରଣ ଦ୍ୱୟର ସମାଧାନ କେତେ ବାହାରିଲା? X ର ମାନ 2 and y ର ମାନ -3। Finish, question answer finish. କିଛି ବି ଡିଫିକଲ୍ଟିଜ୍ ନାହିଁ ମାଇ ଡିଅର୍ ଷ୍ଟୁଡେଣ୍ଟ। ଧ୍ୟାନର ସହିତ ଆମକୁ ଟିକେ ବୁଝିବାକୁ ପଡ଼ିବ, ଭଲ ଭାବରେ ଧ୍ୟାନର ସହିତ ବୁଝିବାକୁ ପଡ଼ିବ ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି। ସେମ୍ ପ୍ରୋସିଜ୍ୟୁର ଆମେ ସବୁ ନମ୍ବର କରୁଛୁ, ସମସ୍ତ ନମ୍ବର ସେମ୍ ପ୍ରୋସିଜ୍ୟୁର, କିଛି ଚେଞ୍ଜ ହେଉନାହିଁ ମାଇ ଡିଅର୍ ଷ୍ଟୁଡେଣ୍ଟ, କିଛି ଏଠି ଚେଞ୍ଜ ହେବାର ନାହିଁ। ଠିକ୍ ଅଛି, ଇରେଜ୍ କରୁଛି। ଓକେ, ଏଇଟା ଆମେ କ'ଣ କରୁଛେ? ଏକ୍ସରସାଇଜ ବା ଅନୁଶୀଳନୀ 1B ର କେତେ ନମ୍ବର କରୁଛେ? ନମ୍ବର 1, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ସାର୍, ଆପଣ ଲମ୍ବା ହେଉଛି, ଆପଣ କରୁଛନ୍ତି ଯେ ଲମ୍ବା ହେଉଛି ଭାବୁଥିବେ। ନୋ, ପ୍ରଥମେ ଆମେ ଲମ୍ବାରୁ ଶିଖିବା ଦରକାର, ବେସିକ୍ ଜିନିଷ ଜାଣିବା ଦରକାର, ପ୍ରତ୍ୟେକ ଷ୍ଟେପ୍ ଜାଣିବା ଦରକାର। ପ୍ରତ୍ୟେକ ଷ୍ଟେପ୍ ଯଦି ଆମେ ଜାଣିଗଲେ ଭଲ ଭାବରେ, ତାହେଲେ ଆମେ ଷ୍ଟେପ୍କୁ ସର୍ଟ କରିଦେଇପାରିବା। ଠିକ୍ ଅଛି, ମୁଁ କୌଣସି ଏମିତି ଷ୍ଟେପ୍ ଛାଡ଼ୁନାହିଁ ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି, ବୁଝିଯିବା ଦରକାର, ବୁଝିଛେ ତ ଆମେ ସବୁ କିଛି କରିପାରିବା। ଠିକ୍ ଅଛି, ପୁଣି ଆସିବା ଭିକୁ। କେଉଁଠି ଭି? କ୍ୱେଶ୍ଚନ୍ ଭି ଦେଇଛି ଦେଖ, ax plus by minus a plus b equal to 0। ଆଉ ଗୋଟେ ଆମର ଦେଇଛି bx minus ay minus a minus b equal to 0। Very good. ଦେଖ ମାଇ ଡିଅର୍ ଷ୍ଟୁଡେଣ୍ଟ, ଭଲ ଭାବରେ ସମସ୍ତେ ଦେଖନ୍ତୁ। ଠିକ୍ ଅଛି, ଭଲ ଭାବରେ ଆମେ ଦେଖିବା ଆଉ ଆନ୍ସର୍ ବାହାର କରିବା। ଓକେ ଷ୍ଟୁଡେଣ୍ଟ, ଦେଖିବା ଯେ ଦେଖନ୍ତୁ ଏଠି ଟିକେ ଭିନ୍ନ ପ୍ରକାର ନମ୍ବର ଅଛି। ଏକ୍ସର ସହଗ ଆମର ସଂଖ୍ୟା ମାନେ ରିଏଲ୍ ନମ୍ବର ଗୁଡ଼ିକ ଥିଲା, ଏଠି ଏକ୍ସ ୱାଇର ସହଗ ସେମିତି ଦିଆଯାଇନି, ସବୁ ଲେଟର ଦେଇଦେଇଛି, ସବୁ ABCD letter ଦେଇଦେଇଛି। ଦେଖ, ଏକ୍ସର ସହଗ ଏ ଅଛି, ୱାଇର ସହଗ ବି ଅଛି, ଏମିତିଆ ଦେଇଛି, ରାଇଟ୍? ତ ସେମ୍ ପ୍ରୋସିଜର, କିନ୍ତୁ କରିବା ମେଥଡ଼ଟା ଚେଞ୍ଜ ହେବ ନାହିଁ ମାଇ ଡିଅର୍ ଷ୍ଟୁଡେଣ୍ଟ। ନମ୍ବର ଆଟେମ୍ପ୍ଟ କରିବାର ମେଥଡ଼ ଚେଞ୍ଜ ହେବ ନାହିଁ ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି, ତ କରିବା ସମୀକରଣ ଫାର୍ଷ୍ଟଟାକୁ ଲେଖିବା। ସମୀକରଣ ଫାର୍ଷ୍ଟ କ'ଣ ଅଛି? Ax plus by minus a plus b equal to 0। ତ ମୁଁ ax କୁ ଏଠି ରଖିଦେଲି, ବାକି ସବୁ ପଦ ସେପଟକୁ ନେଇଯିବି। ଠିକ୍ ଅଛି, ତ ମାଇନସ୍ ଏ ସେପଟକୁ ଗଲେ ପ୍ଲସ୍ ଏ ହେଇଯିବ, ପ୍ଲସ୍ ବି ସେପଟକୁ ଗଲେ ମାଇନସ୍ ବି ହେଇଯିବ, ପ୍ଲସ୍ ବି ୱାଇ ସେପଟକୁ ଗଲେ ମାଇନସ୍ ବି ୱାଇ ହେଇଯିବ। ଏତିକି ବୁଝା ପଡ଼ିଲା କି ନାହିଁ? ଏତିକି ବୁଝିଗଲେ ସମସ୍ତେ? This implies that x equal to କେତେ ହେଇଯିବ? A minus b Minus b y by କେତେ? ଏ ହେବ କି ନାହିଁ? ଏହାକୁ ଆମେ ଇକ୍ୱେସନ୍ ନମ୍ବର କ'ଣ 3 ଦେବା। ଠିକ୍ ଅଛି। ଏଇଟା କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍, ଫାର୍ଷ୍ଟ ଇକ୍ୱେସନ୍କୁ ନେଲା, ଏକ୍ସକୁ ଏଠି ରଖିଲା, ବାକି ସବୁ ପଦ ଗୁଡ଼ିକୁ ସେପଟେ ନିଆଗଲା, ଏକ୍ସର ମାନ ଏତିକି ବାହାରିଲା। ଠିକ୍ ଅଛି। ଏକ୍ସର ମାନ a minus b minus b y by a ବାହାରିଲା। ବର୍ତ୍ତମାନ ଏକ୍ସର ମାନକୁ କେଉଁଠି ସମୀକରଣ I ଆଇରେ ପ୍ରୟୋଗ କରାଯାଉ। ସମୀକରଣ I I କ'ଣ କହୁଛି? B x minus a y minus a minus b equal to 0। ଏଇଟା ସମୀକରଣ ଆଇ, ଏଇଟା ହେଉଛି ସମୀକରଣ I I ନା। ତ ଆମେ ଏକ୍ସ ଜାଗାରେ ଏତିକି ଲେଖିବା, ମାଇ ଡିୟର ଷ୍ଟୁଡେଣ୍ଟ, ଏକ୍ସ ଜାଗାରେ ଏତିକି ଲେଖିବା ନା, ଟେନସନ୍ ହେବାର ନାହିଁ, ସେ ସେମ୍ ପ୍ରୋସିଜରରେ ନମ୍ବର ଗୁଡ଼ାକ କରିବା। ଠିକ୍ ଅଛି। ତ ବି ଇଣ୍ଟୁ ଏକ୍ସ ଜାଗାରେ ମୁଁ କେତେ ଲେଖିବି? ଏତିକି, a minus b minus b y by କେତେ? ଏ। ଓକେ। ପୁଣି ସିଆଡ଼େ କେତେ ଅଛି? A y minus a minus b equal to 0। Same procedure କରିବା, କିଛି ନାହିଁ। ଦେଖ, ବି ଥିଲା, ବି ଲେଖିଲି, ଏକ୍ସର ଭ୍ୟାଲୁ ଆମେ ଏତିକି ପାଇଛେ, ତ ସେଇ ଜାଗାରେ ଏତିକି ଲେଖିଲି। ପୁଣି ମାଇନସ୍ ଏ ୱାଇ ଥିଲା, ମାଇନସ୍ ଏ ୱାଇ ଲେଖିଲି, minus a minus a minus b minus b। Okay. ପୁଣି କ'ଣ କରୁଥିଲେ? ପୁଣି ବି ସହିତ ଏ ତାକୁ ଇଣ୍ଟୁ କରୁଥିଲେ, ମଲ୍ଟିପ୍ଲାଏ କରୁଥିଲେ। ବି ସହିତ ଏ ଇଣ୍ଟୁ ହେଲେ କେତେ ହେଇଯିବ? ଏ ବି। ଠିକ୍ ଅଛି। ପ୍ଲସ୍ ମାଇନସ୍ ମାଇନସ୍, ବି ସହିତ ବି ଇଣ୍ଟୁ ହେଲେ କେତେ ହେବ? ବି ସ୍କୋୟାର। ଠିକ୍ ଅଛି। ପ୍ଲସ୍ ମାଇନସ୍ ମାଇନସ୍, ବି ସହିତ ବି ୱାଇ ଇଣ୍ଟୁ ହେଲେ କେତେ ହେଇଯିବ? ବି ସ୍କୋୟାର ୱାଇ। ଠିକ୍ ଅଛି। Whole divided by a. Okay. Minus a y, ତା ତଳେ କିଛି ନାହିଁ ମାନେ 1 ଅଛି, ମାଇନସ୍ ଏ ତଳେ କିଛି ନାହିଁ ମାନେ 1 ଅଛି, ବି ତଳେ କିଛି ନାହିଁ ମାନେ 1 ଅଛି। Okay my dear student, okay. ଏଇ ଷ୍ଟେପ୍ ଯାଏ ମନେ ସମସ୍ତଙ୍କର ବୁଝା ପଡ଼ିଲା। ଏ 1 1 1, ସମସ୍ତଙ୍କର ଲସାଗୁ କେତେ ଆସିବ? ଏ 1 1 1, ସମସ୍ତଙ୍କର ଲସାଗୁ ଏ ଆସିବ, ଆସିବ କି ନାହିଁ? ଆଚ୍ଛା, ତ ୟା ଯାହା ଥିଲା ତାହା ଲେଖିଦେବା, a b minus b square minus b square y। ଠିକ୍ ଅଛି। ଏ ସହିତ 1 ଇଣ୍ଟୁ କଲେ ଏ ହୁଏ ନା, ତେଣୁକରି ଏତିକି ସହିତ 1 ଇଣ୍ଟୁ କଲେ ସେତିକି ଏକା ହେବ। ପୁଣି ଏ ସହିତ 1 ସହିତ କେତେ ଇଣ୍ଟୁ କଲେ ଏ ହେବ? ଏ ଇଣ୍ଟୁ କଲେ ତ ପୁଣି ଉପରେ ମଧ୍ୟ ଏଇଟି ଇଣ୍ଟୁ କରିବାକୁ ପଡ଼ିବ, ଏ ସ୍କୋୟାର ୱାଇ ହେଇଯିବ। ଏଠି ପୁଣି ଏ ଇଣ୍ଟୁ ହେଲେ ଏ ସ୍କୋୟାର, ଏଠି ଏ ଇଣ୍ଟୁ ହେଲେ ଏ ବି। ଠିକ୍ ଅଛି। ଇକ୍ୱାଲ୍ ଟୁ 0 ବାଇ 1, ତଳେ 1 ଅଛି। ତ ଏଇଟି ଏଇ ହର ଯେଉଁ ଏ ଅଛି, ଏଇ ଏଟା କାହା ସହିତ ଇଣ୍ଟୁ ହେଇଯିବ? 0 ସହିତ ଇଣ୍ଟୁ ହେଲେ 0 ହେଇଯିବ। ପୁଣି ରହିଲା କେତେ ଆମର? ରହିଲା କେତେ? A b minus b square minus b square y, ଠିକ୍ ଅଛି, minus a square y, okay, minus a square minus a b। ଦେଖିବାକୁ ଲମ୍ବା ଲାଗୁଛି କିନ୍ତୁ ବହୁତ ଇଜି। ପୁଣି ଆଗକୁ ଯିବା, ପୁଣି ଆଗକୁ ଯିବା ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି। ଦେଖନ୍ତୁ, plus a b minus a b କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ, ହେବ କି ନାହିଁ କହିଲେ? ତ ଏ ଦୁଇଟି ପଦ ପାଖାପାଖି ଅଛି ନା, ଏଇଟା ପାଖାପାଖି ଅଛି କି ନାହିଁ? ଲେଖିବା ପାଖାପାଖି, minus a square y minus b square y ଲେଖିଲି। ଦୁଇଟି ପଦ ସଦୃଶ ପଦ ନା, ସଦୃଶ ପଦ ଟାଇପ୍ର ଅଛନ୍ତି, minus a square y minus b square y। ଏ ଦୁଇଟି ପଦଟିକୁ ସେପଟକୁ ନେଇଯିବା। ଠିକ୍ ଅଛି। ମାଇନସ୍ ଏ ସ୍କୋୟାର ସେପଟକୁ ଗଲେ plus a square, minus b square ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର। ଠିକ୍ ଅଛି। ବୁଝା ପଡ଼ୁଛି କି ନାହିଁ? Plus a b minus a b cancel ହେଇଗଲା, କଟିଯିବ। ମାଇନସ୍ ବି ସ୍କୋୟାରକୁ ସେପଟକୁ ନେଲି, ପ୍ଲସ୍ ବି ସ୍କୋୟାର ହେଇଗଲା। ମାଇନସ୍ ଏ ସ୍କୋୟାରକୁ ଆର୍ ଏଚ୍ ଏସ୍ ସାଇଡ଼କୁ ନେଲି, ପ୍ଲସ୍ ଏ ସ୍କୋୟାର ହେଇଗଲା। ରହିଲା କେତେ? ଏତିକି ରହିଲା। ଆଚ୍ଛା, ଏ ଦୁଇ ପଦରେ କମନ୍ କ'ଣ ଯିବ କହିଲେ? ଏ ଦୁଇ ପଦରେ କମନ୍ କ'ଣ ଅଛି? କମନ୍ ଜିନିଷ କ'ଣ ଅଛି? ୱାଇ କମନ୍ ଜିନିଷ ଅଛି ନା, ୱାଇ କମନ୍ ଗଲା, ତ ଭିତରେ ରହିବ କେତେ? A square plus b square ରହିବନି କି? A square plus b square। ଯଦି minus a square y minus b square y ଅଛି, ତ ମୁଁ ଦୁଇ ସାଇଡ଼୍ରେ ଯଦି ୱାଇ ଅଛି, ତ ୱାଇକୁ ମୁଁ କମନ୍ ନେଇଗଲି। ଠିକ୍ ଅଛି। ଏଠି ତ ମାଇନସ୍ ସାଇନ୍ ଅଛି, ତେଣୁକରି ମାଇନସ୍ ୱାଇ ଲେଖିଲି। ତ ଏଠି କେତେ ରହିବ? ଏ ସ୍କୋୟାର ରହିଲା କି ନାହିଁ? ପୁଣି ଏଠି କ'ଣ ପାଇଁ ପ୍ଲସ୍ ସାଇନ୍ ହେଲା? ଯେତେବେଳେ ଆମେ ବ୍ରାକେଟ୍ ଖୋଲୁଛେ, ମାଇନସ୍ ପ୍ଲସ୍ କ'ଣ ହେବ? Minus, minus plus minus। Y common ଯାଇଛି ମାନେ ରହିଲା କେତେ? ବି ସ୍କୋୟାର। ଯଦି ଆମେ କମନ୍ ନେବାରେ କିଛି ମିଷ୍ଟେକ୍ କରିଛେ କି ବୋଲିକି ଚେକ୍ କରିବା, ତାହେଲେ କେମିତି କ'ଣ ଚେକ୍ କରିବା? ଦେଖ, ଏଇ ଯେଉଁ ମାଇନସ୍ ୱାଇ ସହିତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ମଲ୍ଟିପ୍ଲାଏ କରିବା, ଏହା ସହିତ ସମାନ ହେଉଥିବା ଦରକାର, ଉପର ଷ୍ଟେପ୍ ସହିତ ସମାନ ହେଉଥିବା ଦରକାର। ଦେଖନ୍ତୁ, ଚେକ୍ କରନ୍ତୁ, ମାଇନସ୍ ପ୍ଲସ୍ ଗୁଣନ ହେଲେ ମାଇନସ୍, ଏ ସ୍କୋୟାର ସହିତ ୱାଇ ଇଣ୍ଟୁ ହେଲେ a square y, minus plus minus, b square ସହିତ ୱାଇ ଇଣ୍ଟୁ ହେଲେ ବି ସ୍କୋୟାର ୱାଇ, ପୁରା ସେମ୍ ହେଉଛି। That means ଆମର କମନ୍ ନେବାର ପ୍ରଣାଳୀଟା, ପଦ୍ଧତିଟା ଠିକ୍ ଅଛି, ରାଇଟ୍? ତ ସେପଟେ ରହିଲା କେତେ? A square plus b square। ତ my dear student, minus ୱାଇକୁ ଏପଟେ ରଖିଲି, ମାଇନସ୍ ୱାଇ ସହିତ a square plus b square କ'ଣ ହେଇଛି? ଇଣ୍ଟୁ ହେଇଛି, ସେପଟୁ ଗଲେ ଡିଭାଇଡ଼ ହେଇଯିବ। A square plus b square by a square plus b square, a square plus b square by a square plus b square କ'ଣ ହେଇଯିବ? କ୍ୟାନସେଲ୍ ଆଉଟ୍ ହେଇଯିବ। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 1। ମାଇନସ୍ ୱାଇ ଇକ୍ୱାଲ୍ ଟୁ 1 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 1। ଯଦି ମାଇନସ୍ ୱାଇ ଇକ୍ୱାଲ୍ ଟୁ 1 ହୁଏ, ତାହେଲେ ୱାଇର ଭ୍ୟାଲୁ କେତେ ଆସିବ? ମାଇନସ୍ 1। ଦେଖିବାକୁ ଏମିତି ଏତିକି ଲମ୍ବା ଲାଗୁଛି, ବଟ୍ ଯଦି ପ୍ରୋସିଜର କରିବାର ଟେକ୍ନିକ୍ ଯଦି ଆପଣମାନେ ବୁଝି ଯାଇଛନ୍ତି ନା, ତାହେଲେ ହାର୍ଡ଼ ଲାଗିବ ନାହିଁ। ବର୍ତ୍ତମାନ ୱାଇର ମାନକୁ ଯେଉଁଠି ସମୀକରଣ କେଉଁଠି ପୁଟ୍ କରିବା? ୱାଇର ମାନକୁ ସମୀକରଣ କେଉଁଠି ପୁଟ୍ କରିବା କୁହନ୍ତୁ? ଆଇରେ ପୁଟ୍ କରିବା। ଠିକ୍ ଅଛି, ଆଇରେ ପ୍ରଯୋଗ କରାଯାଉ, ପ୍ରଯୋଗ କରାଯାଉ। ତ ଆଇରେ ମାନେ ଆଇ ସମୀକରଣଟି କ'ଣ ଅଛି? A x plus b y minus a plus b equal to 0। ତ ୱାଇର ଭ୍ୟାଲୁ ତ ଆମେ ଜାଣିଯାଇଛେ ମାଇ ଡିୟର ଷ୍ଟୁଡେଣ୍ଟ। ୱାଇର ଭ୍ୟାଲୁ କେତେ ଜାଣିଛେ? ମାଇନସ୍ 1 ଜାଣିଛେ। ତ ଆମେ ଲେଖିବା a x plus b into minus 1 ଲେଖିବି କି ନାହିଁ? ବି ୱାଇ ମାନେ ବି ଇଣ୍ଟୁ ୱାଇ ଜାଗାରେ ମାଇନସ୍ 1 ଲେଖିବି, minus a plus b equal to 0। This implies that a x, ଦେଖନ୍ତୁ, ପ୍ଲସ୍ ବି ମାଇନସ୍ 1 ସହିତ କ'ଣ ହେବ? ଗୁଣନ ହେବ। ତ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ବି ସହିତ 1 ଗୁଣନ ହେଲେ ବି ମାଇନସ୍ ବି ପ୍ଲସ୍ ବିଟା କ'ଣ ହେଇଯିବ? ମାଇନସ୍ ବି। ପୁଣି ମାଇନସ୍ ଏ ପ୍ଲସ୍ ବି ଅଛି ସେପଟକୁ, ଇକ୍ୱାଲ୍ ଟୁ 0। ଦେଖନ୍ତୁ ଏବେ plus b minus b cancel. ତ ଆମର ନେକ୍ସଟ ଆଗକୁ ଯିବା, ରହିଲା କେତେ? A x minus a equal to 0। This implies that a x minus a ସେପଟକୁ ଗଲେ plus a। This implies that x equal to କେତେ ହେଇଯିବ? A by a, cancel out ହେଇକି 1 ବାହାରିଲା। ଓକେ my dear student, ଅତଏବ ନିର୍ଣ୍ଣୟ ସମାଧାନ x equal to 1 and y equal to minus 1। Same procedure, କିଛି ବି ମୁଁ ଅଲଗା କରୁନି, ସମାନ ପ୍ରୋସିଜର ସବୁ ନମ୍ବରକୁ ମୁଁ ହ୍ୟାଣ୍ଡେଲ୍ କରୁଛି ମାଇ ଡିୟର ଷ୍ଟୁଡେଣ୍ଟ। ଆପଣମାନଙ୍କୁ ବହୁତ ବଢ଼ିଆ ହିସାବରେ ବୁଝିପାରିବେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ରାଇଟ୍? ଓକେ, ଆଉ ଗୋଟେ ନମ୍ବର ରହିଲା।
ହଉଛି କି ନାହିଁ?
ଯଦି ଆମର ଯେଉଁ ରିଏଲ୍ ନମ୍ବର ନଦେଲେ ବି, ଏକ୍ସ ଆଣ୍ଡ ୱାଇର ସହଗ ରିଏଲ୍ ନମ୍ବର ନଦେଲେ ବି ଟେନସନ୍ ନେବାର ନାହିଁ, ଠିକ୍ ଅଛି? ଟେନସନ୍ ନେବାର ନାହିଁ ମାଇ ଡିୟର ଷ୍ଟୁଡେଣ୍ଟ, ଠିକ୍ ଅଛି? ଆମକୁ ନମ୍ବର ଆଗକୁ କରିବାର ଅଛି, ସେମ୍ ପ୍ରୋସିଜର, କିଛି ନାହିଁ। ଦେଖନ୍ତୁ next number VI, x plus y minus a equal to 0। ଆଉ ଗୋଟେ ଦେଇଛି a x plus b y minus b square equal to 0। Okay, very simple. ଏଇଟା ଆପଣମାନେ ସମସ୍ତେ କରିଦେବେ, ସମସ୍ତେ ବଢ଼ିଆ ଭାବରେ କରିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି? ତ ସମାଧାନ କରିବା, ପ୍ରଥମ ସମୀକରଣକୁ ନେଇଯିବା, same procedure, x plus y minus a equal to 0। X କୁ ଏଠି ରଖିଲି, ପ୍ଲସ୍ ୱାଇ ସେପଟେ ଗଲେ ମାଇନସ୍ ୱାଇ, ମାଇନସ୍ ଏ ସେପଟେ ଗଲେ ପ୍ଲସ୍ ଏ, ମାଇନସ୍ ଏ ସେପଟେ ଗଲେ ପ୍ଲସ୍ ଏ, ପ୍ଲସ୍ ୱାଇ ସେପଟେ ଗଲେ ମାଇନସ୍ ୱାଇ। Equation number 3। Okay, x ର ମାନକୁ ସମୀକରଣ କୋଉଠି I ରେ ପ୍ରଯୋଗ କରାଯାଉ ମାଇ ଡିୟର ଷ୍ଟୁଡେଣ୍ଟ। ଏକ୍ସ ର ମାନକୁ ମାନେ ଏ ଏକ୍ସ ର ଯେଉଁ ଭ୍ୟାଲୁଟି ପାଇଛୁ ସମୀକରଣ I ରେ ପୁଟ୍ କରିଦେବା। ତ ଏକ୍ସ ଜାଗାରେ ମୁଁ ସମୀକରଣ I କେତେ ଅଛି? X plus y minus a equal to 0 ଅଛି। This implies that x ଜାଗାରେ ମୁଁ କେତେ ଲେଖିବି? ଏ ମାଇନସ୍ ୱାଇ ଲେଖିବି କି ନାହିଁ? ଏ ମାଇନସ୍ ୱାଇ। ଏକ୍ସ ଜାଗାରେ ମୁଁ ଲେଖିବି a minus y plus y minus a equal to 0। ଏତିକି ବୁଝିପାରିଲେ କି ନାହିଁ? ଏତିକି ବୁଝା ପଡ଼ିଲା ସମସ୍ତଙ୍କର ମାଇ ଡିୟର ଷ୍ଟୁଡେଣ୍ଟ? ଏତିକି ବୁଝା ପଡ଼ିଲା ତ? ଆଚ୍ଛା, ତ ଏଠି ଆମେ କ'ଣ କରୁଛେ? ଏକ୍ସ ଜାଗାରେ ମୁଁ କେତେ ଲେଖିଲି? ଏ ମାଇନସ୍ ୱାଇ ଲେଖିଲି, ଠିକ୍ ଅଛି? ଏକ୍ସ ଜାଗାରେ ମୁଁ କେତେ ଲେଖିଲି? ଏ ମାଇନସ୍ ୱାଇ ଲେଖିଲି। କେଉଁ ଜାଗାରେ ମିଷ୍ଟେକ୍ କଲା କି? କ୍ୱେଶ୍ଚନ୍ କିଛି ମିଷ୍ଟେକ୍ ଅଛି କି ଦେଖନ୍ତୁ ଟିକେ। X plus y minus a equal to 0, ax plus by, ax plus by minus b square equal to 0। ଠିକ୍ ଅଛି କ୍ୱେଶ୍ଚନ୍ ମାଇ ଡିୟର ଷ୍ଟୁଡେଣ୍ଟ। ତ x plus y minus a equal to 0, ତ x equal to କେତେ ହେଇଯିବ? ମାଇନସ୍ ଏ ସେପଟେ ଗଲେ ପ୍ଲସ୍ ଏ, ପ୍ଲସ୍ ୱାଇ ସେପଟେ ଗଲେ ମାଇନସ୍ ୱାଇ। Okay, right. x ର ମାନକୁ ସମୀକରଣ I ରେ ପ୍ରଯୋଗ କରାଯାଉ, ମାନେ ଏଠି ପୁଟ୍ କରିବା। ଆଚ୍ଛା, ଏଠି ପୁଟ୍ କରିବା, ସମୀକରଣ I ରେ ପ୍ରଯୋଗ କରାଯାଉ, ମାନେ ସମୀକରଣ I ଏଇଟା ଅଛି ବା ମୁଁ ସମୀକରଣ I କୁ ଲେଖିଛି, ସରି, ସମୀକରଣ I ରେ ପ୍ରଯୋଗ କରାଯାଉ, ମାନେ ଏଇଟା ହେଉଛି ସମୀକରଣ I, ଏଇଟା ହେଉଛି ସମୀକରଣ I, ଠିକ୍ ଅଛି? ତ ଏଇଟା ଲେଖିବା ax plus by minus b square equal to 0। ତ my dear student, a x ଜାଗାରେ ମୁଁ କେତେ ଲେଖିବି? ଏତିକି ଲେଖିବି, a minus y plus by minus b square equal to 0। ତ ଇଣ୍ଟୁ କରିବା। ଏ ସହିତ ଏ ଇଣ୍ଟୁ ହେଲେ କେତେ ହେଇଯିବ? ଏ ସ୍କୋୟାର। ଏ ସହିତ ୱାଇ ଇଣ୍ଟୁ ହେଲେ ଏ ୱାଇ, ଠିକ୍ ଅଛି, plus b y minus b square equal to 0। ତ my dear student, plus a square ସେପଟକୁ ଗଲେ minus a square, minus b square ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର ହେବ କି ନାହିଁ? ତ ଏଠି ଦୁଇଟି ରହିଲା, minus a y plus b y plus minus b square ସେପଟକୁ ଗଲେ plus b square, plus a square ସେପଟକୁ ଗଲେ ମାଇନସ୍ ଏ ସ୍କୋୟାର, ଠିକ୍ ଅଛି। ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ଏ ଦୁଇଥିରେ କମନ୍ କ'ଣ ଯିବ? ଦେଖନ୍ତୁ, ଏ ଦୁଇଥିରେ କମନ୍ କ'ଣ ଆସିବ? କମନ୍ କ'ଣ ଆସିବ କହିଲେ? ଏଠି ଦୁଇଥିରେ କମନ୍ କ'ଣ ଆସିବ? Minus a y plus b y ଅଛି, ତ କମନ୍ ଆସିବ କେତେ? ୱାଇ କମନ୍ ଆସିବ। ତ ଭିତରେ ରହିବ କେତେ? ଏ ମାଇନସ୍ ବି ରହିବନି କି? ଏ ମାଇନସ୍ ବି ରହିବ। Minus plus minus a y, minus minus plus b y, ଠିକ୍ ଅଛି। ତ b square minus a square ଆସିଲା। ଏଠି କେତେ ଆସିଲା? B square minus a square। କ'ଣ ଆସିଲା? B square minus a square, ଠିକ୍ ଅଛି। ତ b square minus a square ଏବେ ଲେଖିଦେଇଥାଉ, ନେକ୍ସଟ ଷ୍ଟେପ୍କୁ ଚାଲ ଯିବା। ଦେଖନ୍ତୁ ମାଇ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଯଦି ଦେଖନ୍ତୁ ଏଠି ମାଇନସ୍ ୱାଇର ଭ୍ୟାଲୁ ବାହାରିଛି, ତ ମାଇନସ୍ ୱାଇକି ଏଠି ରଖିଦେଲି, ମାଇନସ୍ ୱାଇକୁ ଏଠି ରଖିଦେଲି। ତ a square b square minus a square by କେତେ ହେଇଯିବ? ଏ ମାଇନସ୍ ବି ହେଇଯିବ। ହେବ କି ନାହିଁ? ହେବ କି ନାହିଁ କହିଲେ? ହେବ କି ନାହିଁ my dear student? This implies that ଦେଖନ୍ତୁ ଏବେ ମାଇନସ୍ ୱାଇର value b square minus a square by a minus b ବାହାରିଛି, ଠିକ୍ ଅଛି। ତ ଆମକୁ କ'ଣ ଦରକାର? ଏ ମାଇନସ୍ ବି ଦରକାର। ଏଠି ପୁଣି କ'ଣ ତାର ଉଲ୍ଟା ଅଛି, ତ ଏଇ ସାଇନ୍କୁ କେମିତି କ'ଣ ଚେଞ୍ଜ କରିପାରିବା? ଏଇ ସାଇନ୍କୁ କେମିତି କ'ଣ ଚେଞ୍ଜ କରିବ? ଏହାକୁ ଏମିତି ଲେଖିପାରିବା କି ନାହିଁ କହିଲା my dear student? Minus y equal to, ପ୍ରଥମେ ଏହାକୁ ଲେଖିବା a square minus a square plus b square, ଏମିତି ଲେଖିପାରିବା, ଠିକ୍ ଅଛି। ତ ଏମିତି ନ ଲେଖିକି ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ମାଇନସ୍ ଅଛି ନା? ଏଠି ମାଇନସ୍ ଅଛି କି ନାହିଁ? ମୁଁ ଏଠି ମାଇନସ୍ ଅଛି ମାନେ ଏଠି ବି ମାଇନସ୍ ଗୋଟେ ଇଣ୍ଟୁ କରିଦେଉଛି, ଆଉ ଏଠି ମଧ୍ୟ ମାଇନସ୍ ଗୋଟେ ଇଣ୍ଟୁ କରିଦେଉଛି। କ'ଣ ହେଇଯିବ ଦେଖ, ଏଠି ମାଇନସ୍ ଅଛି, ମୁଁ ମାଇନସ୍ ଇଣ୍ଟୁ କରିଦେଲି। ଏଇଟା ତ ଅଲରେଡ଼ି ମାଇନସ୍ ଅଛି, ପୁଣି ମାଇନସ୍ ଇଣ୍ଟୁ କଲି। ସେଠି ମଧ୍ୟ କ'ଣ କଲି? ମାଇନସ୍ ଇଣ୍ଟୁ କରିଦେଉଛି। କ'ଣ କରିଦେଉଛି? ମାଇନସ୍ ଇଣ୍ଟୁ କରିଦେଉଛି। ତ ମାଇନସ୍ ଇଣ୍ଟୁ କଲେ କ'ଣ ହେଇଯିବ? B square minus a square। ଏହା ହେବ କି ନାହିଁ ମୋତେ କହିଲେ? ଏହା ହେବ କି ନାହିଁ? ମାଇନସ୍ ଏ ମାଇନସ୍ ବି। ଆଗକୁ ଯିବା, ମାଇନସ୍ ମାଇନସ୍ ପ୍ଲସ୍ ୱାଇ ହେଇଯିବ। ପୁଣି ଇଏ କ'ଣ ହେଇଯିବ? Minus b square plus a square ହେଇଯିବ। Minus plus minus b square, minus minus plus a square, ଠିକ୍ ଅଛି, by a minus b। This implies that y equal to, ଏଟାକୁ ଆମେ ଲେଖିପାରିବା, ଏହାକୁ ପ୍ରଥମେ ଲେଖିବା ଏ ସ୍କୋୟାର ଆଉ ୟାକୁ ସେକେଣ୍ଡ ଲେଖିବା b square by a minus b। ଆଉ ମାଇ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତେ ଆପଣମାନେ ଜାଣିଥିବେ a square minus b square formula କ'ଣ ଅଛି? A plus b into a minus b ଅଛି କି ନାହିଁ? Whole divided by a minus b। ତ a minus b, a minus b କ'ଣ ହେଇଯିବ? କ୍ୟାନସେଲ୍ ଆଉଟ୍ ହେଇଯିବ। ତ y ର ମାନ କେତେ ବାହାରିବ? ଏ ପ୍ଲସ୍ ବି ବାହାରିବ। ମାଇ ଡିଅର୍ ଷ୍ଟୁଡେଣ୍ଟ, y ର ମାନ କେତେ ବାହାରିବ? ଏ ପ୍ଲସ୍ ବି ବାହାରିବ। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଦେଖ, ଏଠି ମାଇନସ୍ ୱାଇ ଥିଲା ଆଗରୁ, ଆମେ ଅଲରେଡ଼ି ପାଇଛେ, ଆଉ ସେଠି b square minus a square by a minus b ଥିଲା। ତ ଯେତେବେଳେ ଆମେ ଏଠିକାର ଲବରେ କ'ଣ ମାଇନସ୍ ଗୋଟେ ଇଣ୍ଟୁ କରିଦେଲେ ଏଇଟା ପ୍ଲସ୍ ହେଇଯିବ ନା? ଏଠି ଯଦି ମୁଁ ମାଇନସ୍ ଇଣ୍ଟୁ କଲି ଏ ସାଇଡ଼୍ରେ, ସେ ସାଇଡ଼୍ରେ ମଧ୍ୟ ମାଇନସ୍ ଇଣ୍ଟୁ କରିବି ନା? ତ ସେ ସାଇଡ଼୍ରେ ମାଇନସ୍ ଇଣ୍ଟୁ କଲେ କ'ଣ ହେଇଯିବ? ମାଇନସ୍ଟେ ଇଣ୍ଟୁ କରିଦେଲେ କ'ଣ ହେଇଯିବ? ଦେଖ, ବି ପ୍ଲସ୍ ବି ସ୍କୋୟାରଟା ମାଇନସ୍ ବି ସ୍କୋୟାର ହେଇଯିବ, ଆରୁ ମାଇନସ୍ ଏ ସ୍କୋୟାରଟି ପ୍ଲସ୍ ବି ଏ ସ୍କୋୟାର ହେଇଯିବ, ହେବ କି ନାହିଁ? ତ ଏଇଟାକୁ ପ୍ରଥମେ ଲେଖିବା, ଏହାକୁ ସେକେଣ୍ଡରେ ଲେଖିବା। ତ ଫର୍ମାଟ୍ ପଳେଇ ଆସିଲା a square minus b square formula, ଠିକ୍ ଅଛି। ତ ୱାଇର ମାନ କେତେ ବାହାରିଲା? ଏ ପ୍ଲସ୍ ବି ବାହାରିଲା। ୱାଇର ମାନକୁ ସମୀକରଣ ଯେଉଁଠି ପୁଟ୍ କଲେ ବାହାରିବ, ସମୀକରଣ ଆଇରେ ପ୍ରଯୋଗ କରାଯାଉ, ପ୍ରଯୋଗ କରାଯାଉ। ମାଇ ଡିଅର୍ ଷ୍ଟୁଡେଣ୍ଟ, ସମୀକରଣ ଆଇ କ'ଣ କହିଛି? X plus y minus a equal to 0। ତ ୱାଇ ଜାଗାରେ ମୁଁ କେତେ ଲେଖିବି? ଏ ପ୍ଲସ୍ ବି ଲେଖିବି। ତ x plus a plus b minus a equal to 0। ତ plus a minus a cancel ହେଇଯିବ my dear student, x equal to plus b ସେପଟେ ଗଲେ ମାଇନସ୍ ବି, ଫିନିଶ୍। ଅତଏବ ସମୀକରଣ ଦ୍ୱୟର ସମାଧାନ x equal to minus b and y equal to a plus b, my dear student, finish। ଏହା ଥିଲା ତମର କ'ଣ ନମ୍ବର ୱାନ୍ର କ'ଣ VI number। ବହୁତ ସିମ୍ପଲ୍, କିଛି ଡିଫିକଲ୍ଟ ନାହିଁ my dear student, very very simple ଅଛି। ଓକେ, ୱାନ୍ ସେକେଣ୍ଡ, ମୁଁ ଏଟାକୁ ଏକ୍ସପ୍ଲେନ୍ କରିଦେଉଛି। ଦେଖ, ଦୁଇଟି ସମୀକରଣ ଆମକୁ ଦିଆହେଇଛି। ପ୍ରଥମ ସମୀକରଣକୁ ମୁଁ ଲେଖିଲି। ପ୍ରଥମ ସମୀକରଣ ଏକ୍ସକୁ ଏପଟେ ରଖିଦେଲି, ପ୍ଲସ୍ ୱାଇ ସେପଟେ ଗଲେ ମାଇନସ୍ ୱାଇ ହେଇଗଲା, ମାଇନସ୍ ଏ ସେପଟେ ଗଲେ ପ୍ଲସ୍ ଏ ହେଇଗଲା। ଠିକ୍ ଅଛି। ଏବେ ଏକ୍ସର ମାନକୁ ସମୀକରଣ I ଆଇରେ ପ୍ରଯୋଗ କରୁ ଆମେ ସମସ୍ତେ। ତ ଏକ୍ସର ମାନକୁ ସମୀକରଣ I ଆଇରେ ପ୍ରଯୋଗ କଲା। ସମୀକରଣ I କେତେ ଅଛି? A x plus b y, a x plus b y minus b square equal to 0। ଏଠି ଜାଣିଗଲ। ତାପରେ ଦେଖ my dear student, a x, a x ମାନେ ଏ ଜାଗାରେ ଏ ଅଛି, ଏକ୍ସର ଭ୍ୟାଲୁ ଆମେ କେତେ ପାଇଛୁ? ଏ ମାଇନସ୍ ୱାଇ ପାଇଛୁ, ତ ଏ ମାଇନସ୍ ୱାଇ ଲେଖିଲି, ପ୍ଲସ୍ ବି ୱାଇ ଅଛି, ବି ୱାଇ ଲେଖିଲି, ମାଇନସ୍ ବି ସ୍କୋୟାର ଅଛି, minus b square equal to 0 ଲେଖିଲି। ଠିକ୍ ଅଛି। ପୁଣି ଆଗକୁ ଯିବା। ଏ ସହିତ ଏ ଇଣ୍ଟୁ ହେଲେ କେତେ ହେଇଯିବ? ମଲ୍ଟିପ୍ଲାଏ ହେଲେ a square, plus minus minus, a ସହିତ ୱାଇ ଇଣ୍ଟୁ ହେଲେ ଏ ୱାଇ, ପୁଣି plus b y minus b square equal to 0। ଏବେ ସଦୃଶ ପଦ, ସମାନ ଟାଇପ୍ର ପଦମାନେ ପାଖାପାଖି ରଖିବା। ପ୍ଲସ୍ ଏ ସ୍କୋୟାର ସେପଟେ ଗଲେ ମାଇନସ୍ ଏ ସ୍କୋୟାର ହେଇଗଲା, ମାଇନସ୍ ବି ସ୍କୋୟାର ସେପଟେ ଗଲେ ପ୍ଲସ୍ ବି ସ୍କୋୟାର ହେଇଗଲା। ଏତିକି କ୍ଲିୟର? ଏତିକି କ୍ଲିୟର ହେଇଗଲେ ମାଇ ଡିୟର ଷ୍ଟୁଡେଣ୍ଟ? ଏତିକି କ୍ଲିୟର ହେଲେ କି ନାହିଁ? ତାପରେ ଦେଖିବା, ଏଠି ରହିଲା କେତେ? Minus a y plus b y, ଏତିକି ରହିଲା। ତାପରେ ଏ ଦୁଇଟି ପଦରେ କ'ଣ କମନ୍ ଯିବ? ମାଇନସ୍ ୱାଇ କମନ୍ ଯିବ। ଏ ଦୁଇଟି ପଦରେ ମାଇନସ୍ ୱାଇ କମନ୍ ଯିବ, ରହିବ କେତେ? ଏ ମାଇନସ୍ ବି। ଏଠି ଏ ରହିଲା, ଏଠି ବି ରହିଲା। ସାର୍, ଏଠି ପ୍ଲସ୍ ସାଇନ୍ ଥିଲା, ଏଠି ମାଇନସ୍ ସାଇନ୍ କେମିତି ଆସିଲା? ଚେଞ୍ଜ ଚେକ୍ କର। ଦେଖ, ମାଇନସ୍ର ସହିତ ପ୍ଲସ୍ ଗୁଣନ ହେଲେ କ'ଣ ହେବ? ମାଇନସ୍ ହେବ। ମାନେ ମାଇନସ୍ ୱାଇ ସହିତ ଏ ଇଣ୍ଟୁ ହେଲେ କେତେ ହେବ? ମାଇନସ୍ ଏ ୱାଇ। ପୁଣି ମାଇନସ୍ ଆର୍ ମାଇନସ୍ ଗୁଣନ ହେଲେ କ'ଣ ହେବ? ପ୍ଲସ୍ ହେବ। ତ ୱାଇ ସହିତ ବି ଇଣ୍ଟୁ ହେଲେ କେତେ ହେବ? ପ୍ଲସ୍ ବି ୱାଇ। ତ ଠିକ୍ ଅଛି, ଆମର ମାଇନସ୍ ମାଇନସ୍ ପ୍ଲସ୍। ଏଠି ଯଦି ଆମେ ପ୍ଲସ୍ କରିଦେବା, ତାହେଲେ ଏଇଟା ମାଇନସ୍ ହେଇଯିବ। ତ ଆମେ ତ ଭ୍ୟାଲୁ ଚେଞ୍ଜ କରିପାରିବାନି ନା ନିଜେ ନିଜେ, ତେଣୁକରି ଏଠି ମାଇନସ୍ କଲି। ପୁଣି ଏଇଟା b square minus a square ଅଛି, b square minus a square ଅଛି। ମାଇନସ୍ ୱାଇ ସହିତ ଏ ମାଇନସ୍ ବି କ'ଣ ହେଇଛି? ଇଣ୍ଟୁ ହେଇଛି। ସେପଟକୁ ନେଇଗଲେ ଏହା ସହିତ ଡିଭାଇଡ଼ ହେଇଯିବ। ଦେଖ, ଏ ମାଇନସ୍ ବି ଡିଭାଇଡ଼ ହେଇଯାଇଛି, ମାଇନସ୍ ୱାଇ ସହିତ ଏ ମାଇନସ୍ ବି ଡିଭାଇଡ଼ ହେଇଛି। ତାପରେ ଆମେ ଦେଖିଲା ଯେ ଏଠି ଏ ମାଇନସ୍ ବି ଅଛି, କିନ୍ତୁ ସେଠି କ'ଣ ଅଛି? B square minus a square ଅଛି। ତ ଆମକୁ ଚେଷ୍ଟା କରିବା ଦରକାର ଯେ ବି ସ୍କୋୟାର ମାଇନସ୍ ଏ ସ୍କୋୟାରକୁ ଆମେ କ'ଣ କଲେ a square minus b square କରିପାରିବା, a square minus b square କରିପାରିବା। କ'ଣ କଲେ? ସପୋଜ ଗୋଟେ ଜାଗାରେ ଲେଖା ହେଇଛି b square minus a square, ଉଲ୍ଟା ଶୁଭୁଛି। ସାର୍, ମୁଁ କରିବାକୁ କ'ଣ ଚାହୁଁଛି? ମୁଁ ଏହାକୁ a square minus b square କରିବାକୁ ଚାହୁଁଛି। ତାହେଲେ ମାଇ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଯଦି ମାଇନସ୍ଟି ଇଣ୍ଟୁ କରିଦେବି, ତାହେଲେ ଏଇଟା କ'ଣ ହେଇଯିବ? ଯଦି ଏ ସାଇଡ଼୍ରେ ଯଦି ମାଇନସ୍ ଗୋଟିଏ ମଲ୍ଟିପ୍ଲାଏ କରିଦେବି, ତାହେଲେ ଏଇଟା କ'ଣ ହେଇଯିବ? B square minus a square ଥିଲା ନା, ତ ଏଇଟା କ'ଣ ହେଇଯିବ? Minus plus minus b square ଆର୍ minus minus plus a square ହେଇଯିବ। ତାର ଅର୍ଥ ହେଲା a square minus b square ହେଇଯିବ, a square minus b square ହେଇଯିବ। ଠିକ୍ ଅଛି, ମାଇନସ୍ ଇଣ୍ଟୁ କଲେ। କିନ୍ତୁ ଆମେ ଜାଣିଛୁ ଯେ ସମୀକରଣରେ ଗୋଟେ ସାଇଡ଼୍ରେ ଆମେ ମଲ୍ଟିପ୍ଲାଏ କିଛି କରିପାରିବାନି, ଯାହା ବି କରିବା ଉଭୟ ପାର୍ଶ୍ୱରେ କରିବା। ତେଣୁକରି ଏପଟେ ମୁଁ ଯଦି ମାଇନସ୍ ୱାଇ ଅଲରେଡ଼ି ଥିଲା, ମାଇନସ୍ ଚିହ୍ନଟେ ମଲ୍ଟିପ୍ଲାଏ କଲି, ତ ସେପଟେ ମଧ୍ୟ ମାଇନସ୍ ଚିହ୍ନଟେ ମୁଁ ମଲ୍ଟିପ୍ଲାଏ କଲି। ତାହେଲେ ଏଇ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ୱାଇ ହେଇଗଲା। That means ସେପଟେ କ'ଣ ହେଲା? Minus b square minus minus plus a square ହେଇଗଲା। ଠିକ୍ ଅଛି, ତ ଏଟାକୁ ମୁଁ ସଜେଇକି ଲେଖିଦେଲି। ପ୍ଲସ୍ ଏ ସ୍କୋୟାରକୁ ପ୍ରଥମେ ଲେଖିଲି, ମାଇନସ୍ ବି ସ୍କୋୟାରକୁ ତାପରେ ଲେଖିଲି। ଠିକ୍ ଅଛି, ତ a square minus b square formula ପଡ଼ିଗଲା ମାଇ ଡିୟର ଷ୍ଟୁଡେଣ୍ଟ। ଏଟା କାହିଁକି ଏଇ ଜାଗାରେ ମୁଁ ଏତିକି କାହିଁକି ଲେଖିଲି? ଯେହେତୁ ମୁଁ ଜାଣିଛି ଫର୍ମୁଲା, ଯେହେତୁ ଜାଣିଛି ଆଲଜେବ୍ରିକ୍ ଫର୍ମୁଲା ହେଲା a square minus b square equal to a plus b into a minus b, ଗୋଟେ ଆଲଜେବ୍ରିକ୍ ଫର୍ମୁଲା ଅଛି। ଠିକ୍ ଅଛି, ତ a square minus b square ଜାଗାରେ ମୁଁ କ'ଣ ଲେଖିଲି? A plus b into a minus b ଲେଖିଲି। ଏବେ ଦେଖିଲି ଲବ ହର କ'ଣ କଟିବ କି ନାହିଁ? A minus b, a minus b କଟୁଛି କି ନାହିଁ? କ୍ୟାନସେଲ୍ ହେଉଛି, ତ କ୍ୟାନସେଲ୍ କରିଦେଲି। ତ ୱାଇର ମାନ କେତେ ବାହାରି ଆସିଲା? ଏ ପ୍ଲସ୍ ବି। ଠିକ୍ ଅଛି, ଏବେ ୱାଇର ମାନ ବାହାରିଗଲା। ତ ୱାଇର ମାନକୁ ସମୀକରଣ ଯେଉଁଠି ବି ପୁଟ୍ କଲେ, ଆଇରେ, ଆଇରେ, ଟ୍ରିପଲ୍ ଆଇରେ କଲେ ବି ଚଳିବ। ୱାଇର ମାନକୁ ସମୀକରଣ ଆଇରେ ମୁଁ ପ୍ରଯୋଗ କଲି। ଠିକ୍ ଅଛି, ତ ସମୀକରଣ ଆଇ କ'ଣ ଥିଲା? X plus y minus a equal to 0 ଥିଲା। ତ ମୁଁ ଏକ୍ସ ଅଛି, ଏକ୍ସ ଲେଖିଲି। ୱାଇ ଜାଗାରେ ମୁଁ କେତେ ଲେଖିବି? ୱାଇ ଜାଗାରେ ଏ ପ୍ଲସ୍ ବି ଲେଖିବି ନା, ୱାଇର ଭ୍ୟାଲୁ ପାଇଛି ଯେହେତୁ, ତ ଏ ପ୍ଲସ୍ ବି ଲେଖିଲି। ୱାଇ ଜାଗାରେ ମାଇନସ୍ ଏ ଥିଲା, ମାଇନସ୍ ଏ ଲେଖିଲି, equal to 0। Plus a minus a କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତ ଏକ୍ସର ଭ୍ୟାଲୁ କେତେ ଆସିବ? ପ୍ଲସ୍ ବି, ସେପଟେ ଗଲେ ମାଇନସ୍ ବି। ଫିନିଶ୍। ବୁଝା ପଡ଼ିଲା ମାଇ ଡିୟର ଷ୍ଟୁଡେଣ୍ଟ? ଏହା ଥିଲା ଆଜିକାର ଆପଣମାନଙ୍କର ଗୋଟିଏ ସୁନ୍ଦର କ୍ଲାସ୍। ଠିକ୍ ଅଛି, ମ୍ୟାଥମେଟିକ୍ସର ସୁନ୍ଦର କ୍ଲାସ୍। ମୁଁ ଆପଣମାନଙ୍କୁ କଥା ଦେଇକି କହୁଛି ମାଇ ଡିୟର ଷ୍ଟୁଡେଣ୍ଟ, ପେସେନ୍ସ ରଖନ୍ତୁ। ଯେଉଁ ଭିଡ଼ିଓ ଦିଆଯାଉଛି ଭଲ ଭାବରେ ଦେଖନ୍ତୁ, ଥରେ ନୁହଁ, ଦୁଇଥର, ତିନିଥର, ଚାରିଥର ଦେଖନ୍ତୁ, ବୁଝିବା ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ପ୍ରାକ୍ଟିସ୍ କରନ୍ତୁ। ନିଜେ ନିଜେ କପିରେ ପ୍ରାକ୍ଟିସ୍ ନ କଲେ ଲାଭ କିଛି ନାହିଁ। ଖାଲି କେବଳ ଭିଡ଼ିଓ ଦେଖିଲେ କିଛି ଲାଭ ନାହିଁ, ପ୍ରାକ୍ଟିସ୍ କରିବାର ଅଛି। You have to practice yourself, you have to write on the copy, okay? Practice କରିବେ, ଯେତିକି ବେଶୀ ପ୍ରାକ୍ଟିସ୍ କରିବେ ସେତିକି ନଲେଜ ବଢ଼ିବ, ମ୍ୟାଥମେଟିକ୍ସ ସେତିକି ମାନେ ଭୟ ଦୂର ହେବ। ମୁଁ ସବୁ ନମ୍ବର ପ୍ରାକ୍ଟିସ୍ କରାଉଛି। I Hope ଆମର ଯେଉଁ ପ୍ରତିକଳ୍ପନା ପଦ୍ଧତି ବା ପ୍ରତିକଳ୍ପନା ପ୍ରଣାଳୀ ଯେଉଁ ଅଛି, ସମୀକରଣ ସମାଧାନ କରିବାର ପ୍ରତିକଳ୍ପନା ପଦ୍ଧତି, ଆପଣମାନେ ସମସ୍ତେ ପୁରା କ୍ଲିୟର ହେଇଯାଇଥିବେ ଆଜି ପର୍ଯ୍ୟନ୍ତ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏହା ଥିଲା ଆମର ଗୋଟେ ବ୍ୟୁଟିଫୁଲ୍ କ୍ଲାସ୍। ଏମିତି କ୍ଲାସ୍ କରିବା ପାଇଁ ଆପଣମାନେ ରେଗୁଲାର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟାକୁ ଦେଖୁଥାନ୍ତୁ, ସେୟାର କରନ୍ତୁ, ସବୁଆଡ଼େ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। କୌଣସି ବି ପିଲା ଏମିତି ନ ରୁହନ୍ତୁ ଯେମିତିକି ଆମର ଭିଡ଼ିଓର ଲାଭ ଉଠାଇ ନ ପାରିବେ। ଠିକ୍ ଅଛି my dear student, share this video everywhere, everywhere. Sharing is caring, my dear student. ଯଦି ଆମେ ସେୟାର କରିବା ଜାଣିବା, ସେୟାର କରୁଛେ ଗୋଟେ ଭଲ ଜିନିଷ, ତାହେଲେ ସେଇଟା ଆମେ ଗୋଟେ କେୟାର କରୁଛେ ସମାଜ ପାଇଁ, ସେଇଟା ବି ଆମର ଗୋଟେ କଣ୍ଟ୍ରିବ୍ୟୁଟ୍ ସମାଜ ପାଇଁ। ଠିକ୍ ଅଛି, ତେଣୁକରି ସେୟାର କରିଦିଅନ୍ତୁ ସବୁଆଡ଼େ। ଓକେ my dear student, ଏମିତି କ୍ଲାସ୍ ମାନେ ଆମେ ବେହତରିନ କ୍ଲାସ୍ ମାନେ ବେଷ୍ଟ କ୍ଲାସ୍ ମାନେ ଆମେ ଲଗାତାର କରିବା। ଅଷ୍ଟମ ନବମ କ୍ଲାସ୍ର ମ୍ୟାଥମେଟିକ୍ସ ଚାଲିଛି, ବହୁତ ଜଲ୍ଦି +2 ସାଇନ୍ସ ଆଣ୍ଡ +2 ଆର୍ଟ୍ସର ମ୍ୟାଥମେଟିକ୍ସ ମଧ୍ୟ ଷ୍ଟାର୍ଟ ହେଇଯିବ my dear student, in details. ଠିକ୍ ଅଛି, I Hope ଆପଣମାନେ ଏଇ କ୍ଲାସ୍ଟାକୁ ଏନ୍ଜୟ କରିଥିବେ ଭଲ ଭାବରେ। କରୋନା ମାହୋଲ ଚାଲିଛି my dear student, ତେଣୁକରି ମାସ୍କ ଫାସ୍କ ପ୍ରପର୍ ପିନ୍ଧିକି ସବୁବେଳେ କୁଆଡ଼େ ଯାଉଛନ୍ତି ଯଦି ଯାଆନ୍ତୁ, ଏମର୍ଜେନ୍ସି ଯଦି ପଡ଼ୁଛି, ରାଇଟ୍, ନହେଲେ କୁଆଡ଼େ ଯାଆନ୍ତୁ ନାହିଁ, ଘରେ ରହିକି ଆରାମରେ ବିନ୍ଦାସରେ ପଢ଼ନ୍ତୁ। ଓକେ, ତେଣୁକରି ହସ ଖୁସିରେ ଜୀବନଟାକୁ ବିତେଇବା ପାଇଁ my dear student ଚେଷ୍ଟା କରନ୍ତୁ। ଓକେ, ବାପା ମାଆଙ୍କର କଥା ମାନନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଆଣ୍ଡ ଟେକ୍ କେୟାର। ନମସ୍କାର, thank you.